Hello friends, welcome to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆମର ରିଜନିଂ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା ନନ୍ ଭର୍ବାଲର, ଯେଉଁଟା ଅଛି କ'ଣ ନା paper folding and paper cutting। ଏଥିରେ ଆପଣଙ୍କର କନସେପ୍ଟ ବେଶୀ କିଛି ନାହିଁ, ବାସ୍ ପେପର୍ ଫୋଲ୍ଡିଂର ଇମେଜ୍ ଇମାଜିନ୍ କରିକି ଆମେ ଏହାର କୋଶ୍ଚିନ୍ ସଲ୍ଭ କରିବା। ଇମାଜିନ୍ କରିକି ପେପର୍ ଫୋଲ୍ଡ କଲେ, ପେପର୍ ଫୋଲ୍ଡ କରି କଟିଂ କଲେ ତା ସେପ୍ଟା କେମିତି ଆସିବ, କେଉଁ ସାଇଡ଼୍ରେ ରହିବ ସେ ସେପ୍ ଗୁଡ଼ା, ସେଇଟା ଆମେ ଇମାଜିନ୍ କରିକି ଏହାର କୋଶ୍ଚିନ୍ ସଲ୍ଭ କରିବା। ବୁଝିଗଲା? ଦେଖନ୍ତୁ, ଏଇଟା କିଛି ଏକ୍ଜାମ୍ପଲ୍ ଅଛି ଆମର। ଫାର୍ଷ୍ଟ ଯେମିତି ଅଛି ଗୋଟେ କ'ଣ ସର୍କଲ୍, କ'ଣ ଅଛି? ଗୋଟେ ସର୍କଲ୍ ଅଛି। ସର୍କଲ୍ ଯଦି ଷ୍ଟେପ୍ ୱାନ୍ ଆମେ କ'ଣ ଅଛି, ଓରିଜିନାଲ୍ ପେପର୍ ଅଛି, ଏଇଟା ଆମର କ'ଣ ସର୍କଲ୍। ଷ୍ଟେପ୍ ଟୁରେ ତାକୁ ଆମେ ଯଦି ୱାନ୍ ସାଇଡ଼୍ ଫୋଲ୍ଡ କରିବା, କ'ଣ ଏଇ ସାଇଡ଼୍ଟା ଆମେ ଫୋଲ୍ଡ କଲେ ଆ ସହିତ, ତାହେଲେ କ'ଣ ହେଇଯିବ? ଏଇ ଫିଗରଟା ଆମର ସେମି ସର୍କଲ୍ ବା ହାଫ୍ ସର୍କଲ୍ରେ ଫର୍ମ ହେଇଯିବ, ହାଫ୍ ସର୍କଲ୍ ଫର୍ମେସନ୍ ହେଇଯିବ। ଯଦି ସେ ହାଫ୍ ସର୍କଲ୍ରେ ମୁଁ ଏଇ ତିନି ଜାଗାରେ ତିନିଟା କଟ୍ କରିବି ବା ତିନିଟା ହୋଲ୍ କରିବି, ତାହେଲେ ନେକ୍ସଟ ତାକୁ ଯଦି ଅନଫୋଲ୍ଡ କରିବା, ଆମେ କ'ଣ କରିବା ନା ଅନଫୋଲ୍ଡ କରିବା ବା ଓରିଜିନାଲ୍ ଫିଗରକୁ ଆଣିବା ସେ କଟିଂ ସହିତ, ତାହେଲେ ସେ ଫିଗରଟା କେମିତି ଆମର ହେଇଯିବ? ଯଦି ଆମେ ଏଠି ତିନିଟା କଟିଂ କଲେ, ଏଇଟା ତ ଫୋଲ୍ଡ ହେଇଛି, ମାନେ ଏଇଟା ଡବଲ୍ କଟିଂ ଅଛି, ସେମି ସର୍କଲ୍ଟା ବା ହାଫ୍ ସର୍କଲ୍ଟା ଆମର ଡବଲ୍ ଅଛି। ଯଦି ଆମେ ଗୋଟେ ସାଇଡ଼୍ରେ କଟିଂ କଲେ, ତାହେଲେ ଡବଲ୍ ସାଇଡ଼୍ରେ ଆସିବ। ବୁଝିହେଲା? ତ ଏଇଟା ଆମର କ'ଣ ହେଇଯିବ ନା ଫାଇନାଲ୍ ଫିଗର କଟିଂ ପରେ। ସେମିତି ଯଦି ଆମେ ଟ୍ରାଙ୍ଗେଲକୁ ମିଡ଼ିଲରୁ ଫୋଲ୍ଡ କରିବା, ତାହେଲେ ଆମର କ'ଣ ଏଇ ହାଫ୍ ସର୍କଲ୍ଟା ଫର୍ମ ହେବ, ହାଫ୍ ଟ୍ରାଙ୍ଗେଲଟା ଫର୍ମ ହେବ। ସେଇ ହାଫ୍ ଟ୍ରାଙ୍ଗେଲ ଆମେ ଦୁଇଟା ହୋଲ୍ କରିବା ବା ଦୁଇଟା କଟିଂ କରିବା, ତାହେଲେ ସେଇଟା କ'ଣ ହେଇଯିବ? ଏ ସାଇଡ଼୍ରେ ମଧ୍ୟ ଦୁଇଟା ଆସିଯିବ ଏଇଭଳି। ସେମିତି ସ୍କୋୟାରକୁ ଫୋଲ୍ଡ କରିବା, ଏଠି ଗୋଟେ ହୋଲ୍, ମଝିରେ ଗୋଟେ ହୋଲ୍ କରିବା ଏଇଠି, ତାହେଲେ ଏଇ ହୋଲ୍ଟା କ'ଣ ହେଇଯିବ? ଆମର ଦୁଇ ସାଇଡ଼୍ରେ ଫର୍ମ। ଯଦି ଅନଫୋଲ୍ଡ କରିବା, ତାହେଲେ ଦୁଇ ସାଇଡ଼୍ରେ ଫର୍ମ ହେବ। ଏଇଟା ହେଇଯିବ ତା'ର ଫାଇନାଲ୍ ଫିଗର। ସେମିତି ରେକ୍ଟାଙ୍ଗଲକୁ ଦେଖିବା। ରେକ୍ଟାଙ୍ଗଲକୁ ଆମେ ଫୋଲ୍ଡ କଲେ, ଫୋଲ୍ଡ କରିକି ତାର ଏଇଠି କଟିଂ କଲେ ଆମେ ତିନିଟା, ଏଇ କଟିଂ ସବୁ ଏଇଟା ତାର ଏଜ୍ ହେଲେ, ଏଇ କଟିଂଟା ଯଦି ଆମେ ଏଇଟା ଅନଫୋଲ୍ଡ କରିବା, ଏଇ କଟିଂଟା ଆମର କେମିତି ହେଇଯିବ? ଆମର କମ୍ପ୍ଲିଟ୍ ଏଇଟା ଫିଗର ହେଇଯିବ। ତାହେଲେ ଏଇଟା ଆମର କ'ଣ ହେଇଯିବ? Final figure. ସେମିତି ଏଇଟା ହେଉଛି ହେକ୍ସାଗନ୍। ହେକ୍ସାଗନ୍କୁ ଆମେ ଫୋଲ୍ଡ କରିବା, ଫୋଲ୍ଡ କରି ଏଇଟା ସର୍କଲ୍ ଆଉ ଟ୍ରାଙ୍ଗେଲ୍ ଆକାରର କଟିଂ କରିବା, ତାହେଲେ କ'ଣ ଆସିବ? ଅନଫୋଲ୍ଡ କଲେ କ'ଣ ଆସିବ? ଏଇଟା ଆମେ ଫୋଲ୍ଡ କରିଛନ୍ତି, ଅନଫୋଲ୍ଡ କଲେ କ'ଣ ଆସିବ? ଏଇ ଟ୍ରାଙ୍ଗେଲ୍ ଆଉ ସର୍କଲ୍ ଆସିବ। ଏଇ ଯେଉଁ ସର୍କଲ୍ ଆଉ ଟ୍ରାଙ୍ଗେଲ୍ ଆମେ କଟିଂ କରିଛନ୍ତି, ସେଇଟା ଅନଫୋଲ୍ଡ କଲେ ସେଇ ଦୁଇଟା ଫିଗର ହିଁ କୁଆଡ଼େ ଆସିବ, କିନ୍ତୁ କେଉଁ ଅର୍ଡ଼ରରେ ଆସିବ? ଦେଖନ୍ତୁ, ଏଇଟା ଆମର ଫୋଲ୍ଡ ହେଇଛି। ଯଦି ଏଇଟା ଆମେ ଓପନ୍ କରିବା, ତାହେଲେ ଫାର୍ଷ୍ଟ ଫିଗର କେଉଁଟା ଆସିବ? ଏଇ ଟ୍ରାଙ୍ଗେଲ୍ ପାଖରେ ଟ୍ରାଙ୍ଗେଲ୍ ହିଁ ଆସିବ, ଦେନ୍ ସର୍କଲ୍ ପାଖରେ ସର୍କଲ୍। ବୁଝିହେଲା? ଏଇଟା ଆମର ଫାଇନାଲ୍ ଫିଗର ହେଇଯିବ। ନେକ୍ସଟ ଏଇ କୋଶ୍ଚିନ୍ଟା ଦେଖନ୍ତୁ। ଗୋଟେ ସ୍କୋୟାରକୁ ଆମେ ଯଦି ଫୋଲ୍ଡ କରିବା କେମିତି? ଫାର୍ଷ୍ଟ ମିଡ଼ିଲରୁ ଆମେ ଫୋଲ୍ଡ କଲେ ତାହେଲେ ଆମର କ'ଣଟା ଫର୍ମ ହେବ? ଏଇ ଫିଗରଟା ଫର୍ମ ହେବ। ପୁଣି ସେଇଟାକୁ ଆମେ ମିଡ଼ିଲ୍ କରିକି ତାକୁ ଯଦି ଫୋଲ୍ଡ କରିବା ଏ ସାଇଡ଼୍କି, ତାହେଲେ ଆମର କ'ଣ ହେବ? ଏମିତି ଗୋଟେ ଟ୍ରାଙ୍ଗେଲ୍ ଫର୍ମ ହେବ, ଟ୍ରାଙ୍ଗେଲ୍ ଫର୍ମ ହେବ। ସେଇ ଟ୍ରାଙ୍ଗେଲରେ ଦେଇଛି କ'ଣ ନା ଯେମିତି ୱାଇ ଫିଗରରେ ଦେଇଛି, ଟ୍ରାଙ୍ଗେଲରେ ଗୋଟେ ଭିତରେ ଗୋଟେ ସ୍କୋୟାର କଟିଂ ହେବ। ବୁଝିହେଲା? ଯଦି ଟ୍ରାଙ୍ଗେଲଟାକୁ ଆମେ ଅନଫୋଲ୍ଡ କରିବା ବା ଖୋଲିବା ଏଇ ଫିଗରଟାକୁ, ତାହେଲେ କ'ଣ ହେବ? ଯେଉଁ ଫୋଲ୍ଡ କରିଥିଲେ ପେପରଟାକୁ ଫାର୍ଷ୍ଟ ଖୋଲିବା କ'ଣ? ଏଇ ସାଇଡ଼୍ରେ ଖୋଲା ହେବ, ତାହେଲେ ଫିଗରଟା ଏମିତି ହେବ ଏତିକି। ତାହେଲେ ଏଇ ରେକ୍ଟାଙ୍ଗଲଟା କେଉଁ ସେପ୍ରେ ଆସିବ? ଏଠି ସିନା ରେକ୍ଟାଙ୍ଗଲ ଅଛି, ଏଠି ବି ରେକ୍ଟାଙ୍ଗଲ ରହିବ, କିନ୍ତୁ ରୋଟେଟ୍ ହେଇଯିବ। କେମିତି? ଏଇ ଯେଉଁ କର୍ଣ୍ଣରଟା ସେଟା ଏଇ ସାଇଡ଼୍କି ରହିବ। ବୁଝିହେଲା? ଯେମିତିକି ଏମିତି ଫର୍ମ, ଏଇ ଦୁଇ ସାଇଡ଼୍ରେ ଏମିତି ରୋଟେଟ୍ ଟାଇପ୍ର ସ୍କୋୟାର ଫର୍ମ ହେବ, ଆଉ ଆର ଅପୋଜିଟ୍ଟା ଯେଉଁଟା ରହିବ ସେଇଟା ସେମ୍ ରହିବ। ବୁଝିହେଲା? ଯେତେବେଳେ ପୁରା ଅନଫୋଲ୍ଡ କରିବା, ଏଇ ଫିଗର ଆମର ଫର୍ମ ହେବ। ସେ ଫିଗର କେଉଁଠି ଅଛି ଦେଖିବା। ଫିଗର ୱାନ୍ରେ ତ ସେମିତି ନାହିଁ, କାରଣ ଏଇଟା ରୋଟେଟ୍ ହେଇଯାଇଛି, ଏଇଟା ହେବନି। ଫିଗର ଟୁରେ ଆମର ଏଇଟା ଗୋଟେ ଏକ୍ସଟ୍ରା କଟିଂ ହେଇଯାଇଛି, ତାହେଲେ ଏଇଟା ହେବନି। ଫିଗର ଥ୍ରୀରେ ଚେଞ୍ଜ ହେଇନି, ଏ ଦୁଇଟା କିଛି ଚେଞ୍ଜ ହେଇଛି? କିଛି ଚେଞ୍ଜ ହେଇନି, କାରଣ ଯଦି ଆମେ ଅନଫୋଲ୍ଡ କରିବା, ତାହେଲେ ଏଇଟା ଡିରେକ୍ସନଟା ଚେଞ୍ଜ ହେଇଯିବ ନା ଆର। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ 4। ବୁଝିହେଲା? ତ ଏମିତି ଆମେ କୋଶ୍ଚିନ୍ ସଲ୍ଭ କରିକି ଜାଣିବା ସବୁଥିରେ କେମିତି ଆପ୍ଲାଏ ହେଉଛି। ଯେତେ କୋଶ୍ଚିନ୍ ସଲ୍ଭ କରି ଆମେ ଜାଣିପାରିବା ୟା ଦେହରୁ। ଚାଲନ୍ତୁ ଦେଖିବା କିଛି କୋଶ୍ଚିନ୍ ଆର। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଅଛି। Find out from amongst the four alternative as to how the pattern would appear when the transparent sheet is folded at the dotted line. ଯଦି dotted line ଦେଇଛି ଏଇ ମିଡ଼ିଲରେ, ଏଇ ଯେଉଁ dotted line, ତାକୁ ଯଦି ଆମେ ସେଇ dotted line ଅନୁସାରେ ଫୋଲ୍ଡ କରିବା, ତାହେଲେ କେଉଁ ଫିଗରଟା ଫର୍ମ ହେବ, ମୁଁ ସେଇଟା ପଚାରିଛି। ବୁଝିହେଲା?
ଯଦି ଆମେ ଫୋଲ୍ଡ କରିକି ଦେଖିବା ଏଇ ଫିଗରଟାକୁ, କେଉଁଟା ଏଇ କୋଟ ସାଇଡ଼୍ଟାକୁ ଆମେ ଆ ସହିତ ଫୋଲ୍ଡ କରିବା, ତାହେଲେ କ'ଣ ଆସିବ? ଏଇ ସର୍କଲ୍ ଉପରେ ଏଇ ସର୍କଲ୍ଟା ଆମର ଆସିବ, ଏଇ ସର୍କଲ୍ ଉପରେ ଏଇ ସର୍କଲ୍ଟା ଆସିବ। କିନ୍ତୁ ସର୍କଲ୍ ଉପରେ ଯେଉଁ ଏଇ ପାର୍ଟଟା ଅଛି ଆଉ ଏପଟେ ଏଇ ପାର୍ଟଟା ଅଛି, ସେଟା ତ ଆଉ ନିଜ ଉପରେ ଓଭରଲାପ୍ କରିବନି ନା। ସେଟା କ'ଣ ଆସିବ? ଗୋଟେ ଉପରେ ଆସିବ, ଗୋଟେ ତଳେ ଆସିବ। ତାହେଲେ ଏଇଟା ଯଦି ଆମେ ଏପଟ ସାଇଡ଼୍କି ଆଣିବା, ତାହେଲେ ଏଇଟା ଏଇ ସାଇଡ଼୍କି ଆସିବ। ତାହେଲେ କେଉଁ ଫିଗର ହେଇଯିବ ଆମର? ଫିଗର 1 ତ ହେବନି, କାରଣ ଗୋଟେ ଦେଇଛି, ଓଭରଲାପ୍ କରିବନି ଆମର କେବେ। ଫିଗର 2ରେ ଦେଖିବା। ଏଇଟା ଫିଗର 2ରେ ଦେଖନ୍ତୁ, ଫିଗର 2ରେ କ'ଣ ହେଇଛି ନା ଏଇ ଯେଉଁ ପାର୍ଟଟା ରହିଛି ସର୍କଲ୍ ଭିତରେ, ସେଇ ପାର୍ଟଟା ସର୍କଲ୍ରେ ନାହିଁ। ତ ଫିଗର 2 ଆନ୍ସର୍ ହେବନି। ଫିଗର 3 ଦେଖିବା। ଫିଗର 3ରେ ଦେଖିବା ହେବ କି ନାହିଁ ଆନ୍ସର୍, ସେଇଟା ଦେଖିବା। ଫିଗର 3ରେ ତ ସେ ସର୍କଲ୍ ଭିତରେ ସେ ପାର୍ଟଟା ଅଛି ଆମର। ଦେଖିବା କେମିତି ହେବ କି ନାହିଁ। ଯଦି ଏଇଟା ଆମେ ରୋଟେଟ୍ କରିବା, ଏଇଟା କେମିତି ଫର୍ମ ହେବ? ଏଇଟା କେମିତି ଫର୍ମ ହେବ? ଏଇଠି ଟ୍ରାଙ୍ଗେଲ୍ ସହିତ ଯିବ ଏଇ ଲାଇନ୍ଟା, ତା ସହିତ ଏଇଟା ଅପୋଜିଟ୍ ଡିରେକ୍ସନ୍ରେ ଫର୍ମ ହେବ। ମାନେ ଏଇଟା ଯେଉଁ ଡିରେକ୍ସନ୍ ଅଛି, ଏଇଟା ବି ସେଇ ଡିରେକ୍ସନ୍ରେ ଫର୍ମ ହେବ। ତାହେଲେ ଏଇଟା କ'ଣ ଅଛି? ପରସ୍ପର ଏ ଦୁଇଟା ଇଚ୍ ଅଦରକୁ କ'ଣ ଅଛି? ଫେସ୍ କରିକି ଅଛି। ତାହେଲେ ଏଇଟା ହେବନି ଆନ୍ସର୍। ଆନ୍ସର୍ କ'ଣ? ଆନ୍ସର୍ 4। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫୋଲ୍ଡ କଲେ କେଉଁ ପାଟର୍ନଟା ଆମର ଅବଟେନ୍ କରିବା, ସେଇଟା ଆମେ ଦେଖିବା। ଯଦି ଦେଖିବା, ଏଇଟା ଆମେ ଫୋଲ୍ଡ କରିବା ଆ ସହିତ, କେଉଁଟା ଆ ସହିତ ଫୋଲ୍ଡ କରିବା, ତାହେଲେ ଏଇ ଟ୍ରାଙ୍ଗେଲ୍ ସହିତ ତ ଏଇ ଟ୍ରାଙ୍ଗେଲଟା ମିଶିଯିବ। ତାମାନେ ଏଇଟା କ'ଣ ହାଫ୍ ଟ୍ରାଙ୍ଗେଲ୍ ହେଇଯିବ। ଏଇ ହାଫ୍ ଟ୍ରାଙ୍ଗେଲ୍ ରହିବ। ତାମାନେ କେମିତି ରହିବ? ଏମିତି ରହିଲେ ହାଫ୍ ଟ୍ରାଙ୍ଗେଲ୍ ଗୋଟେ, ସରି, ଏମିତି ହାଫ୍ ଟ୍ରାଙ୍ଗେଲ୍ ରହିବ ଗୋଟେ। ତା ସହିତ ହାଫ୍ ଟ୍ରାଙ୍ଗେଲ୍ ସହିତ ସର୍କଲ୍ ଗୋଟେ, ସେମି ହାଫ୍ ସର୍କଲ୍ ଗୋଟେ ରହିବ। ହାଫ୍ ସର୍କଲ୍ଟା କେଉଁଠି ରହିବ ନା ଟ୍ରାଙ୍ଗେଲ୍ର ଗୋଟେ ସାଇଡ଼୍ ଉପରେ। କେଉଁ ସାଇଡ଼୍ ଉପରେ ରହିବ ସେଇଟା? ଏଇ ସାଇଡ଼୍ ଉପରେ ଅଛି, ମାନେ ଏଇଟା କେଉଁଠି ରହିବ? ଏପଟକୁ ଆସିଲେ, ଏପଟ ସାଇଡ଼୍କି ଆସିଲେ କେଉଁ ସାଇଡ଼୍ ରହିବ? ଏଇ ସାଇଡ଼୍ରେ ରହିବ। ସେଇ ସାଇଡ଼୍ରେ ହାଫ୍ ସର୍କଲ୍ ରହିବ। ବୁଝିହେଲା? ତାହେଲେ ଏଇ ଫିଗରଟା ଆମର କେଉଁଠି ଅଛି ଦେଖିବା। କେଉଁଠି ଅଛି ସେ ଫିଗରଟା? ଅପସନ୍ 3। ତାହେଲେ ଅପସନ୍ 3 ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଆମର ନା, find out four among the four alternative as to how pattern should appear when the transparent sheet is folded at the dotted line. ଯଦି dotted line ରେ ଫୋଲ୍ଡ କରିବା, ଏଟା କେଉଁ ଫିଗର ସହିତ ମ୍ୟାଚ୍ କରିବ ବା କେଉଁ ଫିଗରଟା ଆମର ରେଜଲ୍ଟାଣ୍ଟ ଆସିବ। ବୁଝିହେଲା? ତ ଦେଖିବା, ଯଦି ଏଇପଟ ସାଇଡ଼ଟାକୁ ଆମେ ଫୋଲ୍ଡ କରିକି ଆ ସହିତ ରଖିବା, ସେଟା କେଉଁଟା ଫର୍ମ ଆମେ ଦେଖିବା। ଯଦି ସ୍କୋୟାରଟାକୁ ଆମେ ଫୋଲ୍ଡ କରିବା, ତାହେଲେ କ'ଣ ଆସିବ? ଏଇଟା ଏମିତି ରେକ୍ଟାଙ୍ଗଲ ଟାଇପ୍ର ଆସିବ। ରେକ୍ଟାଙ୍ଗଲ ଟାଇପ୍ର ଏଇ ସାଇଡ଼୍ରେ କ'ଣ ଅଛି ଆମର? ଏଇ ସାଇଡ଼୍ରେ ଏମିତି, ଏଇ ସାଇଡ଼୍ ଏମିତି ଟାଇପ୍ର ଅଛି ଫିଗରଟା, ଦୁଇଟା ଲାଇନ୍ ଏମିତି ଫିଗର ଅଛି। କିନ୍ତୁ ସେ ସାଇଡ଼୍ରେ ଯେଉଁଟା ଥିଲା, କେମିତି ଯେଉଁଟା ଏମିତି ଥିଲା, ଏଇ ଟାଇପ୍ର ଯେଉଁ ପାର୍ଟଟା ଥିଲା, ସେଇଟା କେମିତି ହେଇଯିବ ସେଠି? ଏପଟକୁ ଆସିଲେ, ଏପଟ ଡିରେକ୍ସନ୍ ଯେତେବେଳେ ମୁଭ୍ କରିବ, ସେଇଟା କେମିତି ହେଇଯିବ ନା ଏମିତି ହେଇଯିବ। କେମିତି? ଏମିତି। ବୁଝିହେଲା? ତାହେଲେ ଦେଖିବା କେଉଁ ଫିଗରରେ ଅଛି ଆମର ଏଇଟା। ସରି, ଆମର ଏଇଟା ଏପଟ ସାଇଡ଼୍ କି, ସରି, ଲେଫ୍ଟ ସାଇଡ଼୍ କି ଫୋଲ୍ଡ କରିନି, ଏଇଟା ଆମର କ'ଣ ରାଇଟ୍ ସାଇଡ଼୍ କି ଫୋଲ୍ଡ କରିଛି। ବୁଝିଲା? ତ ଆମେ ରାଇଟ୍ ସାଇଡ଼୍ ଫର୍ମେସନ୍ କରିକି ଦେଖିବା। ରାଇଟ୍ ସାଇଡ଼୍ ଫର୍ମେସନ୍ କରିବା କେମିତି ନା ଏମିତି ଅଛି। ଯଦି ଏପଟଟା ଲେଫ୍ଟ ସାଇଡ଼୍ଟା ଆମର ରାଇଟ୍ ସାଇଡ଼୍କି ଆସିବ, କେମିତି ହେବ ସେଟା? ଏମିତି ଫର୍ମେସନ୍ ହେବ ଏମିତି। ତାହେଲେ କେଉଁ ଫିଗରଟା ଆମର? 1 ତ ହେବନି, 2 ବି ହେବନି। କାହିଁକି ହେବନି ନା 2ରେ ଏଇଟା ଅପୋଜିଟ୍ ଆଡ଼େ ଅଛି। ଆମର ଏଇଟା ଅପ୍ ଆଡ଼େ ଅଛି, କିନ୍ତୁ ଏଇଟା ଡାଉନ୍ ଆଡ଼େ ଅଛି, ଏଇଟା ହେବନି। 3 ବି ହେବନି, ଷ୍ଟ୍ରେଟ୍ ଲାଇନ୍ ଅଛି। ତାହେଲେ ଅପସନ୍ ହେବ ଆନ୍ସର୍ 4, ଆନ୍ସର୍ 4, ଅପସନ୍ ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find out the among the four alternative as how many patterns would appear when the transparent sheet is folded at the dotted line. Fold ହେଲେ ଆମର କେଉଁଟା ଆସିବ ଦେଖିବା। ବୁଝିହେଲା? ଏକ୍ସ ଫିଗର ସହିତ କେଉଁଟା ଏକ୍ସ ଫିଗର ଫୋଲ୍ଡ ହେଲେ କେଉଁ ଫିଗରଟା ଆମର ଅବଟେନ୍ ହେବ ଦେଖିବା। କେଉଁ ସାଇଡ଼୍ ଲେଫ୍ଟ, କେଉଁ ସାଇଡ଼୍ ଦେଇଛି ଆମର? ଲେଫ୍ଟ ସାଇଡ଼୍ ଦେଇଛି, ସବୁଠି ଲେଫ୍ଟ ସାଇଡ଼୍ ଦେଇଛି। ତ ଆମେ କ'ଣ ଲେଫ୍ଟ ସାଇଡ଼୍କି ଫୋଲ୍ଡ କରିବା, ରାଇଟ୍ ସାଇଡ଼୍ଟା ଲେଫ୍ଟ ସାଇଡ଼୍କି ଫୋଲ୍ଡ କରିବା। କେମିତି ଆସିବ ଦେଖିବା। ଲେଫ୍ଟ ସାଇଡ଼୍ ଫୋଲ୍ଡ କଲା ପରେ ସ୍କୋୟାରଟା ଆମର କେମିତି ଆସିବ? ଏଇ ଟାଇପ୍ର ଆସିବ। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ଫିଗରଟା ଅଛି ସେଇଟା ଏମିତି ଅଛି, କିନ୍ତୁ ରାଇଟ୍ ସାଇଡ଼୍ଟା ତା ସହିତ ଯେତେବେଳେ ଓଭରଲାପ୍ କରିବ, କିମ୍ବା ରାଇଟ୍ ସାଇଡ଼୍ରେ ଯେଉଁ ଫିଗରଟା ଆମର ଏମିତି ଅଛି, ସେଟା ଯେତେବେଳେ ଏପଟକୁ ଲେଫ୍ଟ ସାଇଡ଼୍କି ଯିବ, ସେଟା କେମିତି ହେଇଯିବ? ନାଇଁ, କ୍ରସ୍ ଟାଇପ୍ର ଫର୍ମେସନ୍ ହେଇଯିବ। କେମିତି କ୍ରସ୍ ଟାଇପ୍ର ଫର୍ମେସନ୍ ହେଇଯିବ? କ୍ରସ୍ ଟାଇପ୍ର କେଉଁଠି ଅଛି? ଅପସନ୍ 4ରେ। ଆଉ ସବୁ ତ ନାହିଁ କେଉଁଠି ଅପସନ୍? ଅପସନ୍ 4ରେ ଅଛି କ୍ରସ୍ ଟାଇପ୍ର। ତାର ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖିବା। ଆମର ଫୋଲ୍ଡ କଲେ କେଉଁ ଫିଗରଟା ଆମର ଫର୍ମେସନ୍ ହେବ? କେଉଁ ସାଇଡ଼୍କି ଫୋଲ୍ଡ ହେଇଛି ଆମର? ସବୁ ଲେଫ୍ଟ ସାଇଡ଼୍କି ଫୋଲ୍ଡ ହେଇଛି, ଲେଫ୍ଟ ସାଇଡ଼୍କି ଫୋଲ୍ଡ ହେଇଛି ସବୁ ଆମର।
ତ ଆମେ ଲେଫ୍ଟ ସାଇଡ଼୍କୁ ଫୋଲ୍ଡ କରି ଦେଖିବା। ଲେଫ୍ଟ ସାଇଡ଼୍ ଯଦି ଫୋଲ୍ଡ କଲା ପରେ ଲେଫ୍ଟ ସାଇଡ଼୍ ଏଇ ଫିଗରଟା ଆସିବ ଆମର। ଯଦି ସ୍କୋୟାରକୁ ଫୋଲ୍ଡ କରିବା, ଏମିତି ରେକ୍ଟାଙ୍ଗଲ ଟାଇପ୍ର ଗୋଟେ ଆସିବ କି ନାହିଁ? ତାହେଲେ ଲେଫ୍ଟ ସାଇଡ଼୍ ଆମର କେଉଁ ଫିଗରଟା ଅଛି? ଏଇ ଟ୍ରାଙ୍ଗେଲଟା, ଏମିତି ଗୋଟେ ଟ୍ରାଙ୍ଗେଲ ଅଛି। ତା ସହିତ କେଉଁଟା ଓଭରଲାପ୍ କରିବ ନା ରାଇଟ୍ ସାଇଡ଼୍ରେ ଯେଉଁ ଫିଗରଟା ଅଛି, କେଉଁଟା ଅଛି ନା ଗୋଟେ ସର୍କଲ୍ ଟାଇପ୍ର କିଛି ଅଛି, ସେଇଟା ଏଠି ଓଭରଲାପ୍ କରିବ। ମାନେ କେଉଁଠି ନା ରେକ୍ଟାଙ୍ଗଲ ଉପରେ। କେମିତି? ଏମିତି ଓଭରଲାପ୍ କରିବ। ତାହେଲେ କେଉଁ ଫିଗରଟା ଆମର ହେବ? ଅପସନ୍ 2 ତ ହେବନି, କାରଣ ଏଇଟା ରିଭର୍ସ ହେଇଯାଇଛି। ଅପସନ୍ 3 ହେବନି, କାହିଁକିନା ଏଇ ଯେଉଁ ରେକ୍ଟାଙ୍ଗଲଟା ଏଇ ସାଇଡ଼୍ କି ନା, ସରି, ରେକ୍ଟାଙ୍ଗଲ କହୁଛି, ଏଇଟା ଯେଉଁ ଟ୍ରାଙ୍ଗେଲଟା ଆମର ଏଇ ସାଇଡ଼୍ କି ଟଚ୍ କରିନାହିଁ। ତ ଅପସନ୍ 3 ହେବନି। ଅପସନ୍ 4, ଟ୍ରାଙ୍ଗେଲ ଭିତରେ ସର୍କଲ୍ ଅଛି, ଅପସନ୍ 4 ହେବନି। ତାର ଆନ୍ସର୍ କ'ଣ ହେବ? Option A. Option A ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେମିତି କ'ଣ ଫର୍ମ ହେବ ଆମର। କେଉଁ ସାଇଡ଼୍ ଫୋଲ୍ଡ ହେଇଛି ଆମେ ଦେଖିବା ଫାଷ୍ଟ। ଫାଷ୍ଟ ଆମର ଲେଫ୍ଟ ସାଇଡ଼୍ ସବୁ ଫୋଲ୍ଡ ହେଇଛି। କୁଆଡ଼େ ଫୋଲ୍ଡ ହେଇଛି ନା ଲେଫ୍ଟ ସାଇଡ଼୍ ଫୋଲ୍ଡ ହେଇଛି। ଲେଫ୍ଟ ସାଇଡ଼୍ ଫୋଲ୍ଡ କରି ଦେଖିବା। ଏଇଟା ଆମର ଫିଗର ଫର୍ମେସନ୍ ହେବ ଏମିତି ଫୋଲ୍ଡ ହେଲା ପରେ। ଏ ସାଇଡ଼୍ ଆମର ଏ ସାଇଡ଼୍ ଫୋଲ୍ଡ ହେଲା ପରେ ଲେଫ୍ଟ ସାଇଡ଼୍ କି ଏମିତି ଫିଗର ଫର୍ମେସନ୍ ହେବ। କିନ୍ତୁ ସେ ଲେଫ୍ଟ ସାଇଡ଼୍ ଆମର ଅଲରେଡ଼ି କେଉଁ ଫିଗର ଅଛି ନା ଫିଗର ଭିତରେ କ'ଣ ଅଛି ନା ଏମିତି କେ ଟାଇପ୍ର ଅଛି, କେର ଏମିତି କେ ଟାଇପ୍ର ଅଛି। ଏଇପଟ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ସେଇଟା ଯେତେବେଳେ ଫୋଲ୍ଡ ହେବ, ମାନେ କେଉଁଟା, ଏଇ ଯେଉଁ ଲାଇନ୍ ଦୁଇଟା, ସେଥିରେ କେମିତି ଆସିବ? ଗୋଟେ ଯେତେବେଳେ ଫୋଲ୍ଡ ହେଇଯିବ, ଏଇଟା ଏମିତି ଆସିବ, ଏଇଟା ଏମିତି ଆସିବ। ବୁଝିହେଲା କେମିତି ଆସିବ? ଏଇ ଲାଇନ୍ଟା, ଏଇଠି ଯେଉଁ ଲାଇନ୍ଟା ଥିଲା ଆମର, ଏଠି ଗୋଟେ, ଏଠି ଗୋଟେ, ତ ଏଇ ଲାଇନ୍ଟା ଆମର ଏମିତି ଫର୍ମେସନ୍ ହେବ, ଏଇ ଲାଇନ୍ଟା ଏମିତି ଫର୍ମେସନ୍ ହେବ। ବୁଝିଲା? ଏଇଟା ହେଇଯିବ ଆମର ଫିଗର, ଆନ୍ସର୍ ଫିଗର କେଉଁଟା ହେଇଯିବ ନା ଏଇଟା ହେଇଯିବ ଆମର ଆନ୍ସର୍ ଫିଗର ଏଇଟା। ତାହେଲେ ଦେଖିବା ଏଇଟା କେଉଁଠି ଅଛି। ଅପସନ୍ ଏ, ଅପସନ୍ ଏରେ ନାହିଁ, ଅପସନ୍ ବି ନାହିଁ, ଅପସନ୍ 3। ଅପସନ୍ 3 ହେଇଯିବ ଆମର ଏଇଟା ଅପସନ୍ ସି। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ ଫିଗର ଫୋଲ୍ଡ କଲେ ଆମର କେଉଁ ଫିଗର ଫର୍ମେସନ୍ ହେବ, ସେଇଟା ଆମର ବାହାର କରିବାର ଅଛି। ତ ଦେଖିବା କେଉଁ ସାଇଡ଼୍କୁ ଫୋଲ୍ଡ ହେଇଛି। ସବୁ ଲେଫ୍ଟ ସାଇଡ଼୍କୁ ଫୋଲ୍ଡ ହେଇଛି, ଲେଫ୍ଟ ସାଇଡ଼୍କୁ। ତ ଆମେ ଲେଫ୍ଟ ସାଇଡ଼୍କୁ ହିଁ ଫୋଲ୍ଡ କରିକି ଆନ୍ସର୍ ବାହାର କରିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ଫୋଲ୍ଡ କଲେ, ଗୋଟେ ସାଇଡ଼୍ ଫୋଲ୍ଡ କଲେ ଗୋଟେ ସାଇଡ଼୍ ରହିବ ଆମର। ସେଇ ଗୋଟେ ସାଇଡ଼୍ ଆମର ଓରିଜିନାଲ୍ ଫିଗର କ'ଣ ଅଛି? ଓରିଜିନାଲ୍ ଫିଗର ଏଇ ଫିଗରଟା ଅଛି। ତ ଆମେ ଓରିଜିନାଲ୍ ଫିଗର ଫାଷ୍ଟ ଡ୍ର କରିବା। ଓରିଜିନାଲ୍ ଫିଗର ଫାଷ୍ଟ ଡ୍ର କଲେ ତା ସହିତ ଯେଉଁଟା ଓଭରଲାପ୍ କରିବ, ଯେଉଁଟା ରାଇଟ୍ ସାଇଡ଼୍ରେ ଥିଲା ସେଇଟା ଓଭରଲାପ୍ କଲେ କେଉଁ ଫିଗରଟା ଆସିବ? ଯେମିତି ଦେଖନ୍ତୁ, ଏଇ ଯେଉଁ ଆରୋଟା ଓଭରଲାପ୍ କରିବା ସହିତ କାହା ସହିତ ନା ଏଇ ଯେଉଁ ଲାଇନ୍ ସହିତ। କେମିତି? ଏଇ ଲାଇନ୍ ସହିତ ଓଭରଲାପ୍ କଲେ ଏଇ ସର୍କଲ୍ ଭିତରେ ଆରୋଟା ଆସିବ। ତା ମାନେ କ'ଣ? ଏମିତି ଯାଇକି ଏଇ ସର୍କଲ୍ ଭିତରେ ଆରୋଟା ରହିବ। ଏଥିରେ ବି ସେମିତି ସର୍କଲ୍ ଭିତରେ ଆରୋଟା ରହିବ। ତାହେଲେ କେଉଁ ଫିଗରଟା ଆମର ହେଇଯିବ? ଅପସନ୍ ଏ ତ ହେବନି, ଅପସନ୍ ବି, ଅପସନ୍ ବି ହେଇପାରେ। ଅପସନ୍ 3 ହେବନି। କମ୍ ହେବନି ନା ଏଠି ଏଇ ଯେଉଁ ପାର୍ଟଟା ଅଛି ସେଇଟା ଆମର ନାହିଁ। ଅପସନ୍ 3 ହେବନି। ଅପସନ୍ 4, ଅପସନ୍ 4 ମଧ୍ୟ ହେବନି। କ'ଣ ପାଇଁ ନା ଏଇଟା କ୍ରସ୍ ଅଛି। ଅପସନ୍ 4 ଆନ୍ସର୍ ହେବ ଅପସନ୍ 2। ଆନ୍ସର୍ ହେବ ଅପସନ୍ 2 ମାନେ ଅପସନ୍ ବି। ବୁଝିହେଲା? 2 ଫିଗରଟା କରେକ୍ଟ ହେବ ମାନେ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ। ନେକ୍ସଟ କ୍ୱେଶ୍ଚନ୍ ଫୋଲ୍ଡ ହେବ କୁଆଡ଼େ? ଲେଫ୍ଟ ସାଇଡ଼୍ ବି ସବୁ ଫୋଲ୍ଡ ହେଇଛି। ଲେଫ୍ଟ ସାଇଡ଼୍ ଫିଗର ଆମେ ଫାଷ୍ଟ ଡ୍ର କରିବା। ଲେଫ୍ଟ ସାଇଡ଼୍ ଫିଗର ଡ୍ର କଲେ ଲେଫ୍ଟ ସାଇଡ଼୍ ଯାହା ଅଛି ତାକୁ ଡ୍ର କରିବା ଆମେ ଫାଷ୍ଟ। ଲେଫ୍ଟ ସାଇଡ଼୍ ଫିଗର ଭିତରେ ଯାହା ଅଛି ଡ୍ର କଲେ ତା ସହିତ ଆମେ କ'ଣ ରାଇଟ୍ ସାଇଡ଼୍କି ଓଭରଲାପ୍ କରିବା। ରାଇଟ୍ ସାଇଡ଼୍କି ଆମେ ତା ସହିତ ଓଭରଲାପ୍ କରିବା। ଦେଖିବା ଓଭରଲାପ୍ କଲେ ଆମର କେଉଁ ଫିଗର ଆସିବ। ଦେଖନ୍ତୁ, ଏଇଟା ଯେଉଁ ପ୍ଲେସ୍ ଅଛି, ଏଇ ଆରୋଟା ମଧ୍ୟ ସେଇ ପ୍ଲେସ୍ରେ, ଏଇ ଦୁଇଟା ମଧ୍ୟ ସେଇ ପ୍ଲେସ୍ରେ, ଆଉ ଏଇ ଡଟ୍ ଦୁଇଟା ମଧ୍ୟ ସେମ୍ ପ୍ଲେସ୍ରେ। ଯଦି ଓଭରଲାପ୍ କରିବା, ନିଜ ନିଜ ଉପରେ ସବୁ ଆସିବେ। ଯେମିତି ଆରି ଉପରେ ସେପଟ ନ ଆରୋଟା ଆସିବ ରାଇଟ୍ ସାଇଡ଼୍ର, ଆ ଉପରେ ରାଇଟ୍ ସାଇଡ଼୍ର ଆରୋଟା ଆସିବ, ଏଇ ଡଟ୍ ଉପରେ ରାଇଟ୍ ସାଇଡ଼୍ର ଡଟ୍ଟା ମଧ୍ୟ ଆସିବ। ତାହେଲେ ଆନ୍ସର୍ ହେବ କ'ଣ? ଏଇ ଫିଗରଟା ଆମର ଆନ୍ସର୍ ହେବ। ଅପସନ୍ କେଉଁଟା ହେବ ନା ଅପସନ୍ ଏ, ମାନେ 1 ନମ୍ବର ଫିଗରଟା ଆମର ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଆମର। ସବୁ କ୍ୱେଶ୍ଚନ୍ କ'ଣ ଲେଫ୍ଟ ନା ରାଇଟ୍ ଫୋଲ୍ଡ କରିଥିଲେ, ଏଇଟା ଆସିଲା କ'ଣ ଟପ୍ ବଟମ୍ ଫୋଲ୍ଡ କରିବାକୁ। ବୁଝିହେଲା? ଆମେ ଏଇଟା କେଉଁ ସାଇଡ଼୍ଟା ଫୋଲ୍ଡ କରିବାକୁ ଦେଇଛି? ଏ ଡାଉନ୍ ସାଇଡ଼୍ଟା ଆମର ନାହିଁ, ଡଟେଡ଼ ଲାଇନ୍ ଅଛି। ତାହେଲେ ଆମେ କ'ଣ ଅପୱାର୍ଡ଼ ଫୋଲ୍ଡ କରିବା, ମାନେ ଡାଉନୱାର୍ଡ଼ଟାକୁ ଅପୱାର୍ଡ଼ ଫୋଲ୍ଡ କରିବା। ତାମାନେ ଖାଲି ଅପୱାର୍ଡ଼ ପାର୍ଟଟା ଆମର ରହିଯିବ। ଅପୱାର୍ଡ଼ ପାର୍ଟଟା ରହିଯିବ। କେମିତି ଅଛି ନା ଏମିତି ଅଛି। ଅପୱାର୍ଡ଼ ପାର୍ଟଟା ଫାଷ୍ଟ ଫିଗର ଆମର କ'ଣ ଅଛି? ଏମିତି ଅଛି। ତା ସହିତ ଆମର କ'ଣ ଡାଉନୱାର୍ଡ଼ ପାର୍ଟଟା ଓଭରଲାପ୍ କରିବ। ଦେଖନ୍ତୁ, ଡାଉନଲୋଡ଼ ପାର୍ଟଟା ଆମର ଓଭରଲାପ୍ କରିବ, ସେଇଟା କେମିତି ଆସିବ ନା ଏଇ ଯେଉଁ ଟ୍ରାଙ୍ଗେଲଟା ଅଛି ସେଇଟା ଆମର କେମିତି ଆସିବ? ଓଭରଲାପ୍ କରିବ, ତା ସହିତ ଓଭରଲାପ୍ କଲେ ଏମିତି ଆସିବ। ତା ସହିତ ତଳେ ଯେଉଁ ସ୍କୋୟାରଟା ଅଛି ଏଇଟା ଆ ସହିତ ଓଭରଲାପ୍ କଲେ ଏଇଟା ଗୋଟେ କମ୍ପ୍ଲିଟ୍ ଫିଗର ହେଇଯିବ। ବୁଝିହେଲା? ତାହେଲେ ଆନ୍ସର୍ ହେବ ଆମ କେଉଁଟା? ଅପସନ୍ କେଉଁଟା? ଅପସନ୍ ଏ ଆମର କରେକ୍ଟ ଆନ୍ସର୍, ମାନେ ଫିଗର ୱାନ୍ଟା ମାନେ ଅପସନ୍ ଏ ଆମର କରେକ୍ଟ ଆନ୍ସର୍। ବୁଝିହେଲା? ସେମିତି ସେକେଣ୍ଡ ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଡାଉନ୍ ଟୁ ଟପ୍ ଆଡ଼େ ଆମେ ଫୋଲ୍ଡ କରିବାର ଅଛି। ତାହେଲେ ଆମର କ'ଣ ଟପ୍ ପାର୍ଟଟା କେବଳ ରହିବ। ଟପ୍ ପାର୍ଟଟା କ'ଣ ଅଛି? ଗୋଟେ ଏସ୍ଟାକୁ ଆମେ ଫୋଲ୍ଡ କରିବା, ମିଡ଼ିଲରୁ ଫୋଲ୍ଡ କରିବାର ଅଛି। ଯଦି ଫୋଲ୍ଡ କରିବା, ଏଇ ପାର୍ଟଟା ଆମର କାହା ସହିତ ଓଭରଲାପ୍ କରିବ? ଆ ସହିତ ଓଭରଲାପ୍ କରିଯିବ। ଓଭରଲାପ୍ କରିଗଲେ କେମିତି ହେଇଯିବ? କମ୍ପ୍ଲିଟ୍ ସର୍କଲ୍ ଗୋଟେ ଫର୍ମ ହେଇଯିବ, କମ୍ପ୍ଲିଟ୍ ସର୍କଲ୍ ଫର୍ମ ହେଇଯିବ। ବୁଝିହେଲା? କାରଣ ଆଉ କିଛି ଅପସନ୍ ହେବନି। ଏଟା ତ ହେବନି କେବେ, ଏଟା ସେମିତି ଫାଳେ ଅଛି ଆଉ ଫାଳେ ନାହିଁ, ହେବନି। ଏଟା କ'ଣ ହେଇଛି? ଅପୋଜିଟ୍ ଡିରେକ୍ସନ୍ ହେଇଛି, ଏଟା ହେବନି। ତ ଅପସନ୍ ଆନ୍ସର୍ ହେବ ଅପସନ୍ 4, ଅପସନ୍ ଡି, ମାନେ ଫିଗର 4। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କେଉଁ ସାଇଡ଼୍କି ଫୋଲ୍ଡ ହେଇଛି ନା ଲେଫ୍ଟ ଟୁ ରାଇଟ୍ ଆଡ଼େ ଫୋଲ୍ଡ ହେଇଛି, ନା ସରି, ରାଇଟ୍ ଟୁ ଲେଫ୍ଟ ଆଡ଼େ ଫୋଲ୍ଡ ହେଇଛି। ତାହେଲେ ଖାଲି ଲେଫ୍ଟ ଫିଗରଟା ଆମର ରହିଯିବ। ଲେଫ୍ଟ ଫିଗର କ'ଣ ଅଛି ନା ଚାରିଟା ଡଟ୍ ଅଛି, ତା ସହିତ ଓଭରଲାପ୍ କରିବ କେଉଁଟା? ରାଇଟ୍ ସାଇଡ଼୍ରେ ଯେଉଁ ସିଙ୍ଗଲ୍ ଡଟ୍ ଅଛି। ସିଙ୍ଗଲ୍ ଡଟ୍ଟା କେଉଁଠି ଅଛି? ମିଡ଼ିଲରେ ଅଛି। ତାହେଲେ ଲେଫ୍ଟ ସାଇଡ଼୍ର କେଉଁଠି ରହିବ? ମିଡ଼ିଲରେ ରହିବ। ମିଡ଼ିଲ୍ ସାଇଡ଼୍ର କେଉଁଠି ରହିବ? ମିଡ଼ିଲ୍ ରହିବ ଲେଫ୍ଟ ସାଇଡ଼୍ର। ତାହେଲେ କେଉଁ ଆନ୍ସର୍ ହେଇଯିବ ଆମର? କେଉଁ ଅପସନ୍ଟା, କେଉଁ ଫିଗରଟା? ଫିଗର 2। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ବି। ବୁଝିହେଲା? Option B. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ଫୋଲ୍ଡ କଲେ ଆମର କେଉଁ ଫିଗରଟା ଫର୍ମେସନ୍ ହେବ? କେଉଁଠି? ଲେଫ୍ଟ ସାଇଡ଼୍ ଫୋଲ୍ଡ କରିବା ସବୁ ଲେଫ୍ଟ ସାଇଡ଼୍ ଆଡ଼େ। ତାହେଲେ ଆମର ଲେଫ୍ଟ ସାଇଡ଼୍ ଫିଗରଟା ରହିବ କେବଳ। ଲେଫ୍ଟ ସାଇଡ଼୍ ଫିଗର କ'ଣ ଅଛି ନା ଗୋଟେ ସର୍କଲ୍, ତା ସହିତ ଗୋଟେ ଲାଇନ୍, ତା ସହିତ ମିଡ଼ିଲରେ ଗୋଟେ। ଏଇଟା ଆମର ଫୁଲ୍ ନାହିଁ, ଏଇଟା ଆମର ହାଫ୍ ଅଛି। କାରଣ ଯଦି ଆମେ କେବଳ ଲେଫ୍ଟ ସାଇଡ଼୍ଟା ନେବା, ଏଇଟା ଆମର ଯଦି କେବଳ ଲେଫ୍ଟ ସାଇଡ଼୍ଟା ନେବା, ତାହେଲେ ହାଫ୍ ସର୍କଲ୍ ଆସିବ। ହାଫ୍ ସର୍କଲ୍ ଲେଫ୍ଟରେ ଅଛି, ହାଫ୍ ସର୍କଲ୍ ରାଇଟ୍ରେ ଅଛି। ବୁଝିହେଲା? ତା ସହିତ ଆମେ ଓଭରଲାପ୍ କରିବ ଏଇ ଫିଗରଟା। ଏଇ ଫିଗରଟା ଯଦି ଆ ସହିତ ଓଭରଲାପ୍ କରିବ, ଏଇ ଯେଉଁ ସେକେଣ୍ଡ ହାଫ୍ଟା ଥିଲା ଏପଟେ ସର୍କଲ୍ର, ସେଇଟା ଆ ସହିତ ଓଭରଲାପ୍ କରେ, ସେଇ ସେକେଣ୍ଡ ହାଫ୍ଟା ହିଁ, ସେଇ ହାଫ୍ ହିଁ ରହିବ, ସେଇ ହାଫ୍ ହିଁ ରହିବ। ତାହେଲେ ଏଇଟା ଆମର ସେମ୍ ରହିଲା। ଦେନ୍ ଏ ଟପ୍ରେ ଯେଉଁ ଅଛି ସର୍କଲ୍ଟା, ସେଇଟା ଏଇ ଟପ୍କୁ ଆସିବ। କେଉଁଠୁ? ଏଇ ଟପ୍କୁ ଆସିଲା। ତାହେଲେ ଏ ଲାଇନ୍ ଦୁଇଟା ଓଭରଲାପ୍ କରିଯିବ, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଯିବ। ବୁଝିହେଲା? ତାହେଲେ କେଉଁ ଆନ୍ସର୍ ଅଛି ଦେଖ, ଏଇଟା କେଉଁଟା, କେଉଁ ଫିଗରରେ ନା ଫିଗର ନମ୍ବର 2ରେ ଆନ୍ସର୍ ହେଇଯିବ ଅପସନ୍ ବି। ବୁଝିହେଲା? ଏମିତି ଥିଲା ଆମର ପେପର କଟିଂ ଆଉ ଫୋଲ୍ଡିଂର କ୍ୱେଶ୍ଚିନ୍। ଆମେ ଏମିତି ସଲ୍ଭ କରିବା। ନେକ୍ସଟ ଫିଗର କ'ଣ ଅଛି? Find out among the four alternative as how the pattern would appear when the transparent sheet is folded at the dotted line. ଯଦି ଡଟେଡ୍ ଲାଇନ୍କୁ ଆମେ ଫୋଲ୍ଡ କରିବା, କେଉଁ ଫିଗରଟା ଆମେ ଅବଟେନ୍ କରିବା ବା ରେଜଲ୍ଟାଣ୍ଟ ଫିଗର ଆମର କ'ଣ ଆସିବ? ବୁଝିହେଲା? ତ ଦେଖିବା ଆମେ କେଉଁ ସାଇଡ଼୍ ଫାଷ୍ଟ ଫୋଲ୍ଡ ହେଇଛି। ଦେଖିବା ସବୁ କେଉଁ ସାଇଡ଼୍ ଫୋଲ୍ଡ ହେଇଛି ନା ରାଇଟ୍ ସାଇଡ଼୍ ଆଡ଼େ ଫୋଲ୍ଡ ହେଇଛି, ରାଇଟ୍ ସାଇଡ଼୍ ଆଡ଼େ ଫୋଲ୍ଡ ହେଇଛି। ତେଣୁ ରାଇଟ୍ ସାଇଡ଼୍ ଫିଗର ଆମର କେବଳ ରାଇଟ୍ ସାଇଡ଼୍ ଫିଗର ଆମର କ'ଣ ଅଛି ନା ବ୍ଲାଙ୍କ ଅଛି, ତା ଦେହରେ କିଛି ନାହିଁ, ତ ଆମର ବ୍ଲାଙ୍କ ରହିଲା। ତା ସହିତ ଓଭରଲାପ୍ କରିବ ଆମର ଲେଫ୍ଟ ସାଇଡ଼୍ ଫିଗରଟା, ଲେଫ୍ଟ ସାଇଡ଼୍ ଫିଗରଟା। ବୁଝିହେଲା? ଯଦି ଲେଫ୍ଟ ସାଇଡ଼୍ରେ ଏଇ ପାର୍ଟ, ଏଇ ଯେଉଁ ଡାଇଗ୍ରାମଟା ଅଛି, ତାର ପାର୍ଟଟା ଆମର, ତା ଟପ୍ ପାର୍ଟଟା ଆମର ଏଇ ଆଡ଼େ ଅଛି। କୁଆଡ଼େ? ଏଇ ଟପ୍ ଆଡ଼େ ଅଛି, ଏଇ ସାଇଡ଼୍ରେ, ଏଇ କର୍ଣ୍ଣର ଆଡ଼େ। ଯଦି ସେଇଟା ଆମେ ରୋଟେଟ୍ କରିଦେବା, ତାହେଲେ ଏଇଟା କେଉଁ କର୍ଣ୍ଣରକୁ ପଳେଇବ? ଏଇ କର୍ଣ୍ଣରକୁ, ଏଇ କର୍ଣ୍ଣରକୁ। ତାହେଲେ ଏଇଟା ଗୋଟେ କ'ଣ ହେଇଯିବ ନା ଏମିତି ଟପ୍ଟା କୁଆଡ଼େ ହେଇଯିବ ନା ଏଇ ଟପ୍ ଆଡ଼େ ହେଇଯିବ। ବୁଝିହେଲା? ଏଇଟା ଆମ କେଉଁ ଫିଗର ଅଛି ଦେଖିବା ଅପସନ୍ରେ। ଅପସନ୍ 4, ମାନେ ଫିଗର ନମ୍ବର 4, ମାନେ ଅପସନ୍ ଡି ଆମର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ସେମିତି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ସବୁ ଆମର ରାଇଟ୍ ଆଡ଼େ ଫୋଲ୍ଡ ହେଇଛି। କୁଆଡ଼େ ନା ରାଇଟ୍ ଆଡ଼େ ଫୋଲ୍ଡ ହେଇଛି। ଯଦି ଆମ ରାଇଟ୍ ଆଡ଼େ ଫୋଲ୍ଡ, ରାଇଟ୍ରେ ଆମର କ'ଣ ଅଛି ନା ରାଇଟ୍ରେ ଗୋଟେ ସ୍କୋୟାର ଭିତରେ ଆଉ ଗୋଟେ ସ୍କୋୟାର ଅଛି। ଆଉ ଲେଫ୍ଟରେ କ'ଣ ଅଛି ନା ଲେଫ୍ଟରେ ଗୋଟେ ଲାଇନ୍ ଅଛି, ତା ସହିତ ଗୋଟେ ଡଟେଡ଼ ଅଛି। ଏଇ ଲାଇନ୍ଟା ଆମର ଏଇ ସ୍କୋୟାରକୁ ଟଚ୍ କରିଛି। ଯଦି ଆମେ ରୋଟେଟ୍ କରିଦେବା, ଫୋଲ୍ଡ କରିବା, ସରି, ଫୋଲ୍ଡ କରିବା, ତାହେଲେ ଏଇ ଯେଉଁ ଡଟ୍ଟା ଏଇ ସ୍କୋୟାରର ମିଡ଼ିଲ୍କି ପଳେଇ ଆସିବ। ଏଇ ସ୍କୋୟାରର ମିଡ଼ିଲ୍କି, ଏଇ ଲାଇନ୍ରେ ଏଇ ସ୍କୋୟାରର ମିଡ଼ିଲ୍ ପଳେଇ ଆସିବ। ତାହେଲେ ଏଇଟା ଆମର ଆନ୍ସର୍। ବୁଝିହେଲା? ଏଇ ଫିଗରଟା ହେବ ଆମର ଆନ୍ସର୍ ହେଇଯିବ। ଅପସନ୍ ଏ, ଅପସନ୍ ଏରେ ଏ ଲାଇନ୍ଟା ନାହିଁ ତ ହେବନି। ଅପସନ୍ ବିରେ ଲାଇନ୍ଟା ଡଟ୍କୁ ଟଚ୍ କରିନି ତ ହେବନି। ଅପସନ୍ 3ରେ ଡଟ୍ ନାହିଁ ତ ହେବନି। ଅପସନ୍ 4 ହେଇଯିବ ଆମର କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ଅଛି ନା find out the among the four alternative as how the pattern would appear when the transparent sheet is folded at the dotted line. जो dotted line ରେ ଫୋଲ୍ଡ କରିବା, ତ ଆମର କେଉଁ ଫିଗରଟା ଅବଟେନ୍ ହେବ? କେଉଁ ସାଇଡ଼୍ କି ଫୋଲ୍ଡ ହେଇଛି ଦେଖିବା। ଫାଷ୍ଟ ଲେଫ୍ଟ ସାଇଡ଼୍ କି ସବୁ ଫୋଲ୍ଡ ହେଇଛି। କୁଆଡ଼େ ନା ଲେଫ୍ଟ ସାଇଡ଼୍ କି। ତାହେଲେ ଆମ ଲେଫ୍ଟ ସାଇଡ଼୍ ଫିଗରଟା କେବଳ ରହିବ। ଲେଫ୍ଟ ସାଇଡ଼୍ରେ ଯାହା ଥିଲା ସେଇଟା ଫାଷ୍ଟ ରହିଯିବ। ବୁଝିହେଲା? ସେଇଟା ଫାଷ୍ଟ ରହିଗଲା। ତା ସହିତ ଓଭରଲାପ୍ କରିବ କେଉଁଟା ନା ରାଇଟ୍ ସାଇଡ଼୍ରେ ଯେଉଁ ଫିଗର ଅଛି। ରାଇଟ୍ ସାଇଡ଼୍ ଫିଗର, ଏଇ ଫିଗରଟା ଯଦି ତା ସହିତ ଓଭରଲାପ୍ କରିବ, ତାହେଲେ ଏଇ ଲାଇନ୍ ସହିତ ଏଇ ଲାଇନ୍ଟା ଓଭରଲାପ୍ କରିବ। ତା ସହିତ ଏଇଟା ଏମିତି ଏଇ ଲାଇନ୍ ସହିତ ଏଇଟା ଓଭରଲାପ୍ କଲା। ଏଇଟା ହେଇଛି ଆମର ଫିଗର, ସରି, ଏଇଟା ହେଇଯିବ ଆମ ଫିଗର। ଏ ଲାଇନ୍ ସହିତ ଓଭରଲାପ୍ କରିକି ଏ ଅପସନ୍ ଦେଖିବା ଆମେ କ'ଣ ଅଛି। ଅପସନ୍ 1 ହେବନି, କାହିଁକି ନା ଏଇ ଯେଉଁ ଟ୍ରାଙ୍ଗେଲର ଲାଇନ୍, ଏଇ ଟ୍ରାଙ୍ଗେଲର ଲାଇନ୍ ଆଉ ଏଇ ଡାଇଗ୍ରାମର ଲାଇନ୍ ଓଭରଲାପ୍ କରିନି, ଅଲଗା ଅଲଗା ଅଛି, ତ ଏଇଟା ହେବନି। ଅପସନ୍ 2 ବି ହେବନି, ଅପସନ୍ 4 ବି ହେବନି, ଅଲଗା ଅଲଗା ଅଛି। ଅପସନ୍ 3 ହେବ ଆମର କରେକ୍ଟ ଆନ୍ସର୍, ଅପସନ୍ ସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଥିଲା କ'ଣ ଆମର ଟପ୍ ସାଇଡ଼୍ ଫୋଲ୍ଡ କରୁଥିଲେ, ନହେଲେ ଲେଫ୍ଟ ସାଇଡ଼୍ ଫୋଲ୍ଡ କରୁଥିଲେ, ନହେଲେ ରାଇଟ୍ ସାଇଡ଼୍ ଫୋଲ୍ଡ କରୁଥିଲେ, ନହେଲେ ଡାଉନ୍ ସାଇଡ଼୍ ଫୋଲ୍ଡ କରୁଥିଲେ। ଏବେ କର୍ଣ୍ଣର ଟୁ କର୍ଣ୍ଣର ଫୋଲ୍ଡ କରିବା। କର୍ଣ୍ଣର ଟୁ କର୍ଣ୍ଣର ଫୋଲ୍ଡ କଲେ ଆମର କେଉଁ ଫିଗର ଅବଟେନ୍ ହେବ ସେଇଟା ଦେଖିବା। ତାହେଲେ କୁଆଡ଼େ ଅବଟେନ୍, କେଉଁ ସାଇଡ଼୍ରେ ଫୋଲ୍ଡ ହେଇଛି ଆମେ ଦେଖିବା। ଏଇ ଆମର ଲେଫ୍ଟ ସାଇଡ଼୍ ସାଇଡ଼୍ଟା ରାଇଟ୍ ସାଇଡ଼୍ ଆଡ଼େ ଫୋଲ୍ଡ ହେଇଛି, ତାହେଲେ କେବଳ ତଳ ଭାଗଟା ରହିବ, ତଳ ପାର୍ଟଟା। ବୁଝିଲା? ତଳ ପାର୍ଟରେ ଆମର ଓରିଜିନାଲ୍ ଡାଇଗ୍ରାମ କେମିତି ଅଛି ନା ଏମିତି ତିନିଟା ଲାଇନ୍, ତା ସହିତ ଓଭରଲାପ୍ କରିବ କେଉଁଟା ନା ଲେଫ୍ଟ ସାଇଡ଼୍ରେ ଯେଉଁ ପାର୍ଟଟା ଅଛି ସେଇଟା ଓଭରଲାପ୍ କରିବ। ସେଇଟା ଓଭରଲାପ୍ କଲେ କେମିତି ଆସିବ? ଯଦି ଏଇ ପାର୍ଟଟାକୁ ମୁଁ ଫୋଲ୍ଡ କରିବା ସହିତ ତାହେଲେ କେମିତି ଆସିବ? ଏଇଟା ଇମାଜିନ୍ କରିବାକୁ ପଡ଼ିବ କେମିତି ଆସିବ ସେଇଟା, ଆ ସହିତ କେମିତି ଫର୍ମେସନ୍ ହେବ ସେଇଟା ଆମେ ଇମାଜିନ୍ କରିବାକୁ ପଡ଼ିବ। ତାହେଲେ କେଉଁ ଫିଗରଟା ଆସିବ ଆମର? ତା ସହିତ ଓଭରଲାପ୍ କରିବ କି କ୍ରସ୍ କରିକି ଆସିବ? ଓଭରଲାପ୍ କରିବ ନିଶ୍ଚୟ। କ'ଣ କରିବ? ତା ସହିତ ଓଭରଲାପ୍ କରିବ। ତାହେଲେ ଏଇ ଫିଗରଟା ଯେମିତି ଥିବ, ମାନେ ଗୋଟେ ହାଫ୍ ଫିଗର ଯେମିତି ଆନ୍ସର୍ ହେବ ସେଇ ଫିଗରଟା। ତାହେଲେ କେଉଁ ଫିଗର ହେଇଯିବ ଆମର ଆନ୍ସର୍? Answer A, answer A. ଏଇ ଫାର୍ଷ୍ଟ ଡାଇଗ୍ରାମଟା ଆମର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର କେଉଁ ସାଇଡ଼୍ରେ ଫୋଲ୍ଡ ହେଇଛି ନା ଲେଫ୍ଟ ସାଇଡ଼୍ ଆଡ଼େ ସବୁ ଫୋଲ୍ଡ ହେଇଛି, ଲେଫ୍ଟ ସାଇଡ଼୍ ସବୁ ଫୋଲ୍ଡ ହେଇଛି, ତ ଆମର ଲେଫ୍ଟ ସାଇଡ଼୍ ଫିଗର ରହିବ। ଲେଫ୍ଟ ସାଇଡ଼୍ ଫିଗରରେ କ'ଣ ଅଛି ନା ଡଟ୍ ତିନିଟା ଅଛି ଆମର, କେତେଟା ନା ତିନିଟା ଡଟ୍। ତା ସହିତ ଏଇ ରାଇଟ୍ ସାଇଡ଼୍ ଆମର ଏଇ ମିଡ଼ିଲ୍ ଦୁଇଟା ଫିଙ୍ଗର ନା ସରି ଏଇ ମିଡ଼ିଲ୍ରେ ଦୁଇଟା ଡଟ୍ ଅଛି। ବୁଝିହେଲା? ସେଇଟା ଆମେ ଓଭରଲାପ୍ କରିବା କାହା ସହିତ? ଲେଫ୍ଟ ସାଇଡ଼୍ ଫିଗର ସହିତ। ତାହେଲେ ସେଇଟା କେଉଁ ସାଇଡ଼୍ରେ ଆସିବ ନା କେଉଁଠି ଆସିବ? ଏଠି ଗୋଟେ ତା ପାଖରେ ଗୋଟେ ଆସିବ, ମାନେ ଯେଉଁଠି ଫୋଲ୍ଡ କରିବା ସେଠି ଆସିବ, ଆଉ ଗୋଟେ ତା ମିଡ଼ିଲ୍ରେ ଆସିବ। ତାହେଲେ ଆନ୍ସର୍ ଆମର କେଉଁଟା? କେଉଁଟା ଆନ୍ସର୍ ହେବ? ଏଇ ଫିଗରଟା ଆମର ଆନ୍ସର୍ ହେବ। ତାହେଲେ କେଉଁଟା ଦେଖିବା ମିଶାଇବା, କେଉଁ ସହିତ ମ୍ୟାଚ୍ କରୁଛି? ଫିଗର 1 ସହିତ ମ୍ୟାଚ୍ କରୁନି, କାରଣ ମିଡ଼ିଲ୍ରେ ଗୋଟେ ରହିବ ତାର, ମାନେ ଏଇ ପାର୍ଟ ଗୁଡ଼ା ରହୁଥିଲା, କିନ୍ତୁ ଏଗୁଡ଼ା ସବୁ ସାଇଡ଼୍ରେ ଅଛି ଆମର, ହେବନି। ଅପସନ୍ 3 ହେବନି, ମିଡ଼ିଲ୍ରେ ନାହିଁ। ଅପସନ୍ 4 ଅଲଗା ଅଲଗା ଅଛି, ହେବନି। ଅପସନ୍ 2 ମାନେ ସେକେଣ୍ଡ ନମ୍ବର ଫିଗରଟା ଆମର କରେକ୍ଟ ଆନ୍ସର୍ ହେଇଯିବ। Option B is the correct answer. ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସାଇଡ଼୍ କି ଫୋଲ୍ଡ ହେଇଛି ଆମର ଦେଖିବା ନା ଲେଫ୍ଟ ସାଇଡ଼୍ ଆଡ଼େ ଫୋଲ୍ଡ ହେଇଛି ସବୁ, ଲେଫ୍ଟ ଆଡ଼େ ଫୋଲ୍ଡ ହେଇଛି କି ନାହିଁ? ଲେଫ୍ଟ ଆଡ଼େ ଫୋଲ୍ଡ ହେଇଛି, ତ ଆମର କ'ଣ ଲେଫ୍ଟ ସାଇଡ଼୍ ଫିଗରଟା ଆମର ରହିବ, ଯେମିତି ଥିଲା ସେମିତି ରହିବ। ଲେଫ୍ଟ ସାଇଡ଼୍ ଫିଗର ଆମର କ'ଣ ଥିଲା ଓରିଜିନାଲ୍ ଫିଗରରେ? ଏମିତି ଥିଲା ପାର୍ଟଟା, କେମିତି ଏମିତି ଥିଲା। ତା ସହିତ ଓଭରଲାପ୍ କରିବ କେଉଁଟା ନା ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି ସେଇଟା ଓଭରଲାପ୍ କରିବ। ଯଦି ରାଇଟ୍ ସାଇଡ଼୍ ଏଇ ଅପର ପାର୍ଟଟାକୁ ଦେଖିବା, ଅପର ଟ୍ରାଙ୍ଗେଲଟାକୁ, ସେଇଟା ଓଭରଲାପ୍ କଲେ ଆ ସହିତ ହିଁ ମିଶିକି ରହିଯିବ, ଏଇ ପାର୍ଟ ସହିତ ମିଶିକି ରହିଯିବ। ଆଉ ଲେଫ୍ଟ ତଳ ଡାଉନ୍ ସାଇଡ଼୍ରେ ଯେଉଁ ପାର୍ଟଟା ସେଇଟା କେମିତି ହେଇଯିବ, ଫର୍ମେସନ୍ ହେବ? ସେଇଟା ଏମିତି ଫର୍ମେସନ୍ ହେବ। ଏଇଟା ହେଇଛି ଆମର କରେକ୍ଟ ଆନ୍ସର୍। ତ କେଉଁ ଫିଗର ଅଛି ଆନ୍ସର୍ଟା ଆମର? ଅପସନ୍ 3ରେ ଅଛି, ସରି ଅପସନ୍ 4ରେ ଅଛି, ଅଛି କି ନାହିଁ? ଅପସନ୍ 4ରେ ଏଇ ଫିଗର ସହିତ ଏଇ ଫିଗର ମ୍ୟାଚ୍ କରୁଛି କି ନାହିଁ? ଅପସନ୍ 4ରେ କରୁଛି, ତ ଆନ୍ସର୍ ହେବ ଅପସନ୍ ଡି, ମାନେ ଫିଗର ନମ୍ବର 4। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସାଇଡ଼୍ କି ଫୋଲ୍ଡ ହେଇଛି ଆମର? ରାଇଟ୍ ସାଇଡ଼୍ କି ଫୋଲ୍ଡ ହେଇଛି, ରାଇଟ୍ ସାଇଡ଼୍ରେ ଫୋଲ୍ଡ ହେଇଛି, ରାଇଟ୍ ସାଇଡ଼୍ରେ ଫୋଲ୍ଡ ହେଇଛି। ତ ଫୋଲ୍ଡ କଲେ ଆମର କ'ଣ ଆସିବ ନା ରାଇଟ୍ ସାଇଡ଼୍ ଫିଗରଟା ଆମର ହିଁ ରହିବ। ରାଇଟ୍ ସାଇଡ଼୍ ଫିଗର ସହିତ ଲେଫ୍ଟ ସାଇଡ଼୍ ଓଭରଲାପ୍ କରିବ। ରାଇଟ୍ ସାଇଡ଼୍ ଫିଗର ଆମର କ'ଣ ଅଛି ନା ଓରିଜିନାଲ୍ ଫିଗର ଆମର କ'ଣ ଅଛି? ଏମିତି ଟାଇପ୍ର ଅଛି। ଏମିତି ଟାଇପ୍ର ଅଛି। ତା ସହିତ ଓଭରଲାପ୍ କରିବ କେଉଁଟା ନା ଲେଫ୍ଟ ସାଇଡ଼୍ଟା। ଲେଫ୍ଟ ସାଇଡ଼୍ରେ ଯାହା ଅଛି ସେଇଟା ଓଭରଲାପ୍ କରିବ। ଲେଫ୍ଟ ସାଇଡ଼୍ରେ ଏ ଯେଉଁ ଅପର ପାର୍ଟଟା ଓଭରଲାପ୍ କଲେ କେମିତି ଆସିବ ନା ଏଇ ଲାଇନ୍ ସହିତ ସେ ଲାଇନ୍ ମ୍ୟାଚ୍ କରିବ, ତା ସହିତ କେଉଁଟା ଆସିବ ନା ସେ ଫିଗରଟା କେମିତି ଫର୍ମେସନ୍ ହେବ? ଏମିତି ସେ ଯେଉଁ ପାର୍ଟଟା ଆମର ରହିଛି ତା ସହିତ କେମିତି ଫର୍ମେସନ୍ ହେବ? ଏମିତି। ବୁଝିହେଲା? ଏଇଟା ଆମର କେଉଁ ଅପସନ୍ ଅଛି ଦେଖିବା। ଅପସନ୍ ଏରେ ନାହିଁ, ଅପସନ୍ 2ରେ ଅଛି। ତାହେଲେ ଆନ୍ସର୍ ହେବ ଅପସନ୍ 2। ଅପସନ୍ 3ରେ 4ରେ ନାହିଁ, ତ ଅପସନ୍ 2 ମାନେ ଅପସନ୍ ବି ହେଇଛି ଆମର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ମିଡ଼ିଲରୁ ଫୋଲ୍ଡ କରିବା, ତାହେଲେ ଆମେ କେଉଁ ସାଇଡ଼୍ ଫୋଲ୍ଡ କରୁଛେ? ଲେଫ୍ଟ ସାଇଡ଼୍ ଫୋଲ୍ଡ କରନ୍ତୁ। ତାହେଲେ ଲେଫ୍ଟ ସାଇଡ଼୍ ଫିଗରଟା ଆମର କେଉଁଠି ରହିବ? ଲେଫ୍ଟ ସାଇଡ଼୍ ଫିଗରରେ ଏଇ ଯେଉଁ ପାର୍ଟଟା ଡାର୍କ ଲାଇନ୍ ହେଇଛି, ସେଟା କେମିତି ଅଛି ଲାଇନ୍ ଗୁଡ଼ା? ହରାଜେଣ୍ଟାଲ ଏମିତି ଅଛି, ହରାଜେଣ୍ଟାଲ ଲାଇନ୍ ହେଇଛି ଆମର। ନେକ୍ସଟ ପାର୍ଟଟା ଯେଉଁଟା ଫୋଲ୍ଡ ହେବ କେଉଁଟା ନା ରାଇଟ୍ ସାଇଡ଼୍ରେ ଯେଉଁ ପାର୍ଟଟା ଅଛି, ସେଟା ଯଦି ଫୋଲ୍ଡ ହେବ, ସେଟା କେମିତି ଲାଇନ୍ ଅଛି? ଭର୍ଟିକାଲ ଲାଇନ୍ ଅଛି। ତାହେଲେ ଏଇଟା ଫୋଲ୍ଡ ହେବା ପରେ ଭର୍ଟିକାଲ ଲାଇନ୍ ହିଁ ରହିବ। ଭର୍ଟିକାଲଟା ଫୋଲ୍ଡ ହେବା ପରେ ହରାଜେଣ୍ଟାଲ ତ ହେଇଯିବ ନା, ସେଇ ଭର୍ଟିକାଲ ଲାଇନ୍ ରହିବ, ସେଇ ଭର୍ଟିକାଲ ଲାଇନ୍ ରହିବ, ଭର୍ଟିକାଲ ଲାଇନ୍। ତାହେଲେ ଦେଖିବା ଆମେ କ'ଣ ଏଥିରେ ସିଙ୍ଗଲ ଡାର୍କ ଲାଇନ୍ ଅଛି, ହେବନି। ଅପସନ୍ 2 ହେବନି। ଅପସନ୍ 3ରେ ପୁରା ଡାର୍କ ହେଇଯାଇଛି, ହେବନି। ଅପସନ୍ 4 ହେଇଯିବ ଆମର କରେକ୍ଟ ଆନ୍ସର୍, ଅପସନ୍ ଡି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଏ ଫିଗରଟା ଆମକୁ ଫୋଲ୍ଡ କରିବାର ଅଛି କେଉଁଠୁ ନା ମିଡ଼ିଲରୁ ଫୋଲ୍ଡ କରିବାର ଅଛି। କେଉଁଟା? ଟପ୍ ସାଇଡ଼୍ଟାକୁ ବଟମ୍ ଆଡ଼େ, ଟପ୍ ସାଇଡ଼୍ଟାକୁ ବଟମ୍ ଆଡ଼େ ଫୋଲ୍ଡ କରିବାର ଅଛି। ଯେମିତି ସବୁ ଫିଗର ଆନ୍ସର୍ ଫିଗର ଅଛି, ସେମିତି ଟପ୍ ସାଇଡ଼୍ଟାକୁ ବଟମ୍ ଆଡ଼େ ଫୋଲ୍ଡ କରିବାର ଅଛି। ତାହେଲେ ଡାଉନ୍ ସାଇଡ଼୍ରେ ଯେଉଁ ଫିଗରଟା ଅଛି, ତାର କ'ଣ ଅଛି ଆମର ନା ଗୋଟେ ହାଫ୍ ସର୍କଲ୍ ଅଛି ଆଉ ଗୋଟେ ଟ୍ରାଙ୍ଗେଲ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଉପରେ ଯେଉଁ ଫିଗରଟା ଅଛି ହାଫ୍ ସର୍କଲ୍, ତଳେ ଯେଉଁ ହାଫ୍ ସର୍କଲ୍ଟା ଅଛି, ସେଟା ଯଦି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା, ତାହେଲେ ଏଇଟା ଗୋଟେ ଲାଇନ୍ ଆସୁଛି। ତାମାନେ ଏଇଟା ଯଦି ଅପୋଜିଟ୍ ହେଇଯିବ, ଏଇଟା ଫୁଲ୍ ସର୍କଲ୍ ହେଇଯିବ, ଏଇଟା ଫୁଲ୍ ସର୍କଲ୍ ହେଇଯିବ। ତାହେଲେ ମିଡ଼ିଲ୍ ପାର୍ଟଟା ଜଏଣ୍ଟ ହେଇଯିବ ଆମର, ଏମିତି ରହିବ। ଏଇଟା ଫୁଲ୍ ସର୍କଲ୍ ହେଇଯିବ। ତାପରେ ଟ୍ରାଙ୍ଗେଲଟା ଆମେ ରୋଟେଟ୍ କରି ଦେଖିବା, ମାନେ ଫୋଲ୍ଡ କରି ଦେଖିବା। ଯଦି ଆମେ ଟ୍ରାଙ୍ଗେଲଟାକୁ ଫୋଲ୍ଡ କରିବା, ଏଇ ଯେଉଁ ଟପ୍ଟା ଅଛି, ଆର ଟପ୍ଟା, ସେ କେଉଁ ଟପ୍ କୁଆଡ଼େ ରହିବ? ଏବେ ଡାଉନ୍ ଆଡ଼େ ଅଛି, ମାନେ ଫୋଲ୍ଡ କରିଦେଲେ ଅପ୍ ଆଡ଼େ ହେଇଯିବ, ତାହେଲେ ଆ ସହିତ ମିଶିକି ରହିବ। ତାହେଲେ ଟ୍ରାଙ୍ଗେଲ ସହିତ ଟ୍ରାଙ୍ଗେଲ ରହିଯିବ, ଟ୍ରାଙ୍ଗେଲ ସହିତ ଟ୍ରାଙ୍ଗେଲ ମିଶିକି ରହିଯିବ। ତାହେଲେ କେଉଁ ଆନ୍ସର୍ ହେବ ଆମର? ଅପସନ୍ 4। ଆଉ ସବୁଥିରେ କ'ଣ ଟ୍ରାଙ୍ଗେଲଟା ଆମର କ୍ରସ୍ ହେଇକି ଅଛି। ଆନ୍ସର୍ ହେବ ଆମର ଅପସନ୍ 4, ଅପସନ୍ ଡି ହେଇଯିବ ଆମର correct answer, figure number 4। Next question ଦେଖିବା, କେଉଁ ସାଇଡ଼୍ କି ଫୋଲ୍ଡ ହେଇଛି ଆମର ନା ଲେଫ୍ଟ ସାଇଡ଼୍ କି ଫୋଲ୍ଡ ହେଇଛି, ରାଇଟ୍ରୁ ଲେଫ୍ଟ ଆଡ଼େ ସବୁ ଫୋଲ୍ଡ ହେଇଛି। ତେଣୁ ଲେଫ୍ଟ ଫିଗରଟା ରହିବ କେବଳ। ଲେଫ୍ଟ ଫିଗର ସହିତ କେମିତି ଅଛି? ଓରିଜିନାଲ୍ ଫିଗର ଲେଫ୍ଟ ଫିଗରରେ କ'ଣ ଅଛି ଆମର ନା ସର୍କଲ୍, ସର୍କଲ୍ ଏମିତି ଅଛି। ତା ସହିତ ରାଇଟ୍ଟା ଓଭରଲାପ୍ କରିବ। ତା ରାଇଟ୍ ପାର୍ଟଟା ଆମର କେମିତି ଅଛି ନା ଏଇ ଯେଉଁ ସର୍କଲ୍ର ରିମେନିଂ ପାର୍ଟଟା ରହିଲା କେଉଁଟା ନା ଏଇ ଯେଉଁ ଡଟେଡ଼ ଲାଇନ୍ଟା ରହିଲା, ସେଇଟା ଫୋଲ୍ଡ ହେଲା ପରେ କେମିତି ହେଇଯିବ? ଏମିତି ହେଇଯିବ, ଅପୋଜିଟ୍ ହେଇଯିବ ତାର, ଅପୋଜିଟ୍ ହେଇଯିବ। ତା ଦେହରେ ତା ଭିତରେ ଗୋଟେ ରହିବ କ'ଣ ଆମର ନା ସର୍କଲ୍ ରହିବ। କାହା ସହିତ? ଆ ଭିତରେ ଗୋଟେ ସର୍କଲ୍ ରହିବ, ଯେଉଁ ହାଫ୍ ସର୍କଲ୍ ରହିଲା ତା ଭିତରେ ଗୋଟେ ସର୍କଲ୍ ରହିବ। ତାହେଲେ କେଉଁ ଫିଗର ଅଛି ଏଇଟା? ଅପସନ୍ 1ରେ ତ ନାହିଁ, ଅପସନ୍ 2ରେ ନାହିଁ, ଅପସନ୍ 3ରେ ମଧ୍ୟ ନାହିଁ, ଅପସନ୍ 4। ଅପସନ୍ 4 ମାନେ ଫିଗର ନମ୍ବର 4, ଅପସନ୍ ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ଅଛି ନା ପେପର ଫୋଲ୍ଡ କରିବାର ଅଛି। କେଉଁଟା? ନେକ୍ସଟ ଫିଗର ଫୋଲ୍ଡ କରିବୁ, କେଉଁ ସାଇଡ଼୍କି ଫୋଲ୍ଡ କରିବା ନା ଲେଫ୍ଟ ସାଇଡ଼୍କି ଫୋଲ୍ଡ କରିବା। ସବୁ ଲେଫ୍ଟ ସାଇଡ଼୍କି ଆମର ଫୋଲ୍ଡ ହେଇଛି, ତ ଲେଫ୍ଟ ସାଇଡ଼୍ ଫିଗରଟା ଆମର ଓରିଜିନାଲ୍ ଯେମିତି ଥିଲା ସେମିତି ରହିବ। ଲେଫ୍ଟ ସାଇଡ଼୍ କେଉଁଠି ନା ଏଇଟା ଟପ୍ ଆଡ଼େ ଏମିତି ଥିଲା, ତ ରାଇଟ୍ ସାଇଡ଼୍ ଆମେ ଫୋଲ୍ଡ କରିବା। ରାଇଟ୍ ସାଇଡ଼୍ ଏଇ ଯେଉଁ ପାର୍ଟଟା ଅଛି ଏଇଟା, ସେଇଟା ଆମର କେମିତି ରହିବ? ଫୋଲ୍ଡ ହେଲା ପରେ ଏମିତି ଆସିବ, କିନ୍ତୁ ଟପ୍ରେ ଯେଉଁ ସର୍କଲ୍ଟା ଅଛି ସେଇଟା କେଉଁ ସାଇଡ଼୍କି ରହିବ? ଡାଉନ୍ ସାଇଡ଼୍ ରହିବ। ଏଠି ଡାଉନ୍ ସାଇଡ଼୍ ଅଛି ମାନେ ସେଠି ଡାଉନ୍ ସାଇଡ଼୍ ରହିବ, ସେଠି ଅପ୍ ସାଇଡ଼୍ ହେଇଯିବନି, ଡାଉନ୍ ସାଇଡ଼୍ ରହିବ। ତାହେଲେ ଦେଖିବା କେଉଁ ଫିଗର ସହ ମ୍ୟାଚ୍ କରୁଛି। ଫିଗର 1ରେ ତ ଦୁଇଟାଙ୍କ ଏଇଟା ଡାଉନ୍ ସାଇଡ଼୍ ହେଇଯାଇଛି, ଏଇଟା ରୋଟେଟ୍ ହେଇଯାଇଛି, ତ ହେବନି। ଆଉ ଫିଗର 1 ହେବନି, ଫିଗର 2 ଅପ୍ ସାଇଡ଼୍ଟା ରୋଟେଟ୍ ହେଇଯାଇଛି ଆମର ହେବନି, ଫିଗର 3 ହେଇଯିବ ଆମର କରେକ୍ଟ ଆନ୍ସର୍। ଫିଗର 4 କାହିଁ ହେବନି ନା ଫିଗର 4 ଏଇଟା ରୋଟେଟ୍ ହେଇଯାଇଛି, ଅପ୍ ଆଡ଼େ ହେଇଯାଇଛି, ତ ଫିଗର 3 ହେଇଯିବ ଆମର କରେକ୍ଟ ଆନ୍ସର୍। ତାମାନେ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, find the among this four alternative as how the pattern would appear when the transparent sheet is folded at the dotted line. Dotted line fold କଲେ କୋଉ ଫିଗରଟା ଆମର ଫର୍ମେସନ୍ ହେବ? ଦେଖିବା କୋଉ ସାଇଡ଼୍ ଆମର ଫୋଲ୍ଡ ହେଇଛି। ଲେଫ୍ଟ ସାଇଡ଼୍ କି ସବୁ ଫୋଲ୍ଡ ହେଇଛି, କୁଆଡ଼େ ନା ଲେଫ୍ଟ ସାଇଡ଼୍ ଫୋଲ୍ଡ ହେଇଛି। ତା ଲେଫ୍ଟ ଫିଗରଟା ଆମର ଯେମିତି ଥିଲା ସେମିତି ରହିବ। ଲେଫ୍ଟ ଫିଗର କ'ଣ ଥିଲା? ଏମିତି ଥିଲା ଫିଗରଟା। ଲେଫ୍ଟ ସାଇଡ଼୍ ଏଇ ପାର୍ଟର ଯେଉଁ ଫିଗରଟା ଅଛି ସେଟା ଏମିତି ଥିଲା, ଏମିତି ଥିଲା କି ନାହିଁ? ଯଦି ଆମେ ରୋଟେଟ୍ କରିବା କେଉଁ ସାଇଡ଼୍ଟାକୁ ନା ରାଇଟ୍ ସାଇଡ଼୍, ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ପାର୍ଟଟା ଅଛି ସେଟା ଆମେ ରୋଟେଟ୍ କରିବା, ଦେଖିବା ତାହେଲେ ଏଇଟା ଓଭରଲାପ୍ କରିବ ନା ନାହିଁ। ଏ ଲାଇନ୍ ସହିତ ଏ ଲାଇନ୍ଟା ଓଭରଲାପ୍ କରିବ, ଏ ଲାଇନ୍ ଓଭରଲାପ୍ କରିବ, ଏଇଟା ମଧ୍ୟ ଆ ସହିତ ଓଭରଲାପ୍ କରିବ। ବୁଝିହେଲା? ତାହେଲେ କ'ଣ ହେଇଯିବ ନା ଲେଫ୍ଟ ସାଇଡ଼୍ରେ ଯେମିତି ଫିଗର ଥିଲା ରାଇଟ୍ ସାଇଡ଼୍ରେ ମଧ୍ୟ ରୋଟେଟ୍ କଲା ପରେ ବା ଫୋଲ୍ଡ କଲା ପରେ ସେଇ ଫିଗରଟା ହିଁ ଆମର ଫର୍ମ ହେବ। ତାହେଲେ କେଉଁଟା ଦେଖିବା? ଅପସନ୍ ଏ, ଅପସନ୍ ଏରେ ତ ଲେଫ୍ଟ ସାଇଡ଼୍ ଫିଗର ସହିତ ମ୍ୟାଚ୍ କରିନି, ହେବନି। ଅପସନ୍ ବି, ଅପସନ୍ ସି ହେବନି, ଅପସନ୍ ଡି ହେବନି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମାନେ ଫିଗର ନମ୍ବର 2 ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି।
କେଉଁ ସାଇଡ଼୍କି ଆମର ଫୋଲ୍ଡ ହେଇଛି ନା ରାଇଟ୍ ସାଇଡ଼୍ ଆଡ଼େ ଫୋଲ୍ଡ ହେଇଛି ସବୁ। ତ ରାଇଟ୍ ସାଇଡ଼୍ ଫିଗର ଆମର ଯେମିତି ଥିଲା ସେମିତି ରହିବ, ତା ସହିତ ଲେଫ୍ଟ ସାଇଡ଼୍ ଆମର ଓଭରଲାପ୍ କରିବ। ରାଇଟ୍ ସାଇଡ଼୍ ଫିଗର କ'ଣ ଥିଲା? ଗୋଟେ ଟ୍ରାଙ୍ଗେଲ୍ ଥିଲା, ସରି, ଟ୍ରାଙ୍ଗେଲ୍ ଥିଲା କେମିତି? ଏଇ ଟ୍ରାଙ୍ଗେଲଟା ଥିଲା, ତା ସହିତ ଲେଫ୍ଟ ସାଇଡ଼୍ ଫିଗରଟା ଓଭରଲାପ୍ କରିବ। ଲେଫ୍ଟ ସାଇଡ଼୍ ଟ୍ରାଙ୍ଗେଲ୍ କୁଆଡ଼େ ଅଛି ନା ରାଇଟ୍ ସାଇଡ଼୍ ଟ୍ରାଙ୍ଗେଲଟା ଯେମିତି ଅଛି, ଲେଫ୍ଟ ସାଇଡ଼୍ ଟ୍ରାଙ୍ଗେଲଟା ସେଇ ଡିରେକ୍ସନରେ ସେଇ ହିସାବରେ ଅଛି। ତ ଫୋଲ୍ଡ କଲେ ତାର ଅପୋଜିଟ୍ରେ ଆସିବ, ମାନେ କ'ଣ? ତା ବେସ୍ଟା ଏଇଠି ଆସିବ, ବୁଝିଗଲା? ଦେଖନ୍ତୁ, ଦୁଇଟାଙ୍କ ସେମ୍ ସାଇଜ୍ ଅଛି, ମାନେ ଓଭରଲାପ୍ ତ କରିବନି ନା, ମାନେ କ୍ରସ୍ କରିକି ଯିବନି, ତ ଏମିତି ଆସିବ। ତାହେଲେ କେଉଁ ଫିଗରଟା ଆମର ହେଇଯିବ? ଅପସନ୍ 2, 3 ତ ହେବନି, ଅପସନ୍ 4 ଆଉ 1 ଭିତରୁ ଗୋଟେ ହେବ। ଯଦି 4 ଆଉ 1 ଦେଖିବା, 4, ଅପସନ୍ 4 ଦେଖିବା, ଅପସନ୍ 4ରେ କ'ଣ ହେଇଛି ନା ଏଇ ଲାଇନ୍ ସହିତ ଟଚ୍ କରିଯାଇଛି ଟ୍ରାଙ୍ଗେଲର ଅପର ପାର୍ଟ ଗୁଡ଼ା, କିନ୍ତୁ ଏଠି ଟଚ୍ କରିଛି କେଉଁଠି? ଟଚ୍ କରିନି। ତ ଆନ୍ସର୍ ହେବ କେଉଁଟା? ଅପସନ୍ ଏ, ବୁଝିଲା? ମାନେ ଫିଗର ନମ୍ବର 1 ଆମର କରେକ୍ଟ ଆନ୍ସର୍ ହେଇଯିବ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ନା କେଉଁଠି ଫୋଲ୍ଡ ହେବ? ମିଡିଲ୍ ଫୋଲ୍ଡ ହେବ। କେଉଁ ସାଇଡ଼୍କି ଫୋଲ୍ଡ ହେବ? ରାଇଟ୍ ସାଇଡ଼୍କି ଫୋଲ୍ଡ ହେବ। କୁଆଡ଼େ? ରାଇଟ୍ ସାଇଡ଼୍। ତାହେଲେ ରାଇଟ୍ ସାଇଡ଼୍ ଫିଗର ଆମର ଯେମିତି ଥିଲା ସେମିତି ରହିବ। ଲେଫ୍ଟ ସାଇଡ଼୍ ଫିଗରଟା ତା ସହିତ ଓଭରଲାପ୍ କରିବ। ରାଇଟ୍ ସାଇଡ଼୍ ଫିଗର କେମିତି ଥିଲା ନା ଏମିତି ଥିଲା ରାଇଟ୍ ସାଇଡ଼୍ ଫିଗର, ତା ସହିତ ଲେଫ୍ଟ ସାଇଡ଼୍ ଫିଗରଟା ଓଭରଲାପ୍ କରିବ। ଯଦି ଲେଫ୍ଟ ସାଇଡ଼୍ରେ ଏଇ ଲାଇନ୍ଟା ଆମର ଏଇ ପାର୍ଟରେ ଅଛି, ତାହେଲେ ଫୋଲ୍ଡ କଲା ପରେ ଲାଇନ୍ଟା ଏମିତି ହେଇଯିବ, ଏଇ ଲାଇନ୍ ହେଇଯିବ। ଆରଟା ଏମିତି ଡିରେକ୍ସନ୍ ଥିଲା ମାନେ ଏଇ ଅପର ଡିରେକ୍ସନ୍ ହେଇଯିବ। ତାହେଲେ ଏଇଟା ହେଇଯିବ ଆମର କ'ଣ ଆନ୍ସର୍ ଅପସନ୍, ମାନେ ଆନ୍ସର୍ ଫିଗର। ତାହେଲେ ଦେଖିବା କେଉଁ ଫିଗରରେ ଅଛି। ଅପସନ୍ 2ରେ ଦୁଇଟାଙ୍କ ସେମ୍ ଡିରେକ୍ସନ୍ ଅଛି, ହେବନି। ଅପସନ୍ 3ରେ ଦୁଇଟାଙ୍କ ଅପୋଜିଟ୍, ଉପରଟା ଅପୋଜିଟ୍ ଡିରେକ୍ସନ୍ ଅଛି, ହେବନି। ଅପସନ୍ 4ରେ ମଧ୍ୟ ହେବନି। ତାହେଲେ ଅପସନ୍ ଏ, ମାନେ ଫିଗର ନମ୍ବର ଏ ଆମର କରେକ୍ଟ ହେଇଯିବ, ବୁଝିଲା? ସେମିତି ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କୁଆଡ଼େ ଫୋଲ୍ଡ କଲେ ଆମ ଫୋଲ୍ଡ କରାହେଲା ନା ଲେଫ୍ଟ ସାଇଡ଼୍ ଫୋଲ୍ଡ କରାହେଲା ସବୁ ଯାକ। ତାହେଲେ ଲେଫ୍ଟ ସାଇଡ଼୍ ଫିଗରଟା ଯେମିତି ଥିଲା ସେମିତି ରହିବ, ସେମିତି ରହିବ କି ନାହିଁ? ସେମିତି ରହିବ। ଏମିତି ଥିଲା ଲେଫ୍ଟ ସାଇଡ଼୍ ଫିଗରଟା, ତା ସହିତ ଏମିତି ଥିଲା ଫିଗରଟା, ତା ସହିତ ଆମର ଓଭରଲାପ୍ କରିବ କେଉଁଟା ନା ରାଇଟ୍ ସାଇଡ଼୍ ଫିଗରଟା ଆମର ଓଭରଲାପ୍ କରିବ। ଯଦି ଆମେ ଏଇଟା ଓଭରଲାପ୍ କରିବା, ଦୁଇଟା ସେମ୍ ଅଛି ଫିଗର, ସବୁ ସାଇଡ଼୍ ସେମ୍ ଅଛି, ଯଦି ଫୋଲ୍ଡ କରିବା ସାଇଡ଼୍ ସହିତ ସାଇଡ଼୍ ମଧ୍ୟ ମ୍ୟାଚ୍ କରିବ। ଆଉ ଭିତରେ ଯେଉଁ କ୍ରସ୍ ଗୁଡ଼ା ହେଇଛି, ମାନେ ଲାଇନ୍ ଗୁଡ଼ା ଡ୍ର ହେଇଛି, ସେଇଟା ମଧ୍ୟ ନିଜ ସହିତ ମ୍ୟାଚ୍ କରିବ। ମାନେ ଅପୋଜିଟ୍, ତାର ଅପୋଜିଟ୍ ଏଇ ଫାଳ ଏଇ ସାଇଡ଼୍ରେ ଯେଉଁ ଅପୋଜିଟ୍ ଅଛି, ତାର ଏଇ ସାଇଡ଼୍ର ଅପୋଜିଟ୍ରେ ଯିଏ ଅଛି, ମାନେ ଏଇ ସାଇଡ଼୍ଟା ଅଛି, ତା ସହିତ ଓଭରଲାପ୍ କଲେ ମାନେ ସେମ୍ ଫିଗର ହିଁ ଫର୍ମ ହେବ। ତାହେଲେ କେଉଁଟା ହେବ? ଅପସନ୍ 2। କାରଣ ଲେଫ୍ଟ ସାଇଡ଼୍ରେ ଯେଉଁ ଫିଗରଟା ରହିବ, ମାନେ ଲେଫ୍ଟ ହାଫ୍ରେ, ସେଇଟା ରାଇଟ୍ ହାଫ୍ ସହିତ ଓଭରଲାପ୍ କଲେ ସେମ୍ ଫିଗର ହିଁ ଫର୍ମ ହେବ। ତାହେଲେ ଲେଫ୍ଟ ହାଫ୍ରେ ଯେଉଁ ଫିଗର ହେବ ଲେଫ୍ଟ ହାଫ୍ରେ, ସେଇଟା ହିଁ ଆମର ଆନ୍ସର୍ ହେବ, ବୁଝିହେଲା? ତାର ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କୁଆଡ଼େ ଫୋଲ୍ଡ ହେଇଛି ଆମର? ରାଇଟ୍ ଲେଫ୍ଟ ସାଇଡ଼୍ ଫୋଲ୍ଡ ହେଇଛି। ତାହେଲେ ଲେଫ୍ଟ ଫିଗରଟା ଆମର ଯେମିତି ଥିଲା ସେମିତି ରହିବ। ଲେଫ୍ଟ ଫିଗରଟା କ'ଣ ଥିଲା ନା ଏମିତି ରହିଲା ଲେଫ୍ଟ ଫିଗର। ତା ସହିତ ଫୋଲ୍ଡ ମାନେ ଓଭରଲାପ୍ କରିବ କେଉଁଟା? ରାଇଟ୍ ସାଇଡ଼୍ରେ ଯେଉଁ ଫିଗରଟା ଅଛି ତା ସହିତ ଓଭରଲାପ୍ କରିବ। ରାଇଟ୍ ସାଇଡ଼୍ରେ ଦେଖିବା, ଏଇ ଯେଉଁ ଅଛି ଡାଇଗ୍ରାମଟା କେଉଁଟା, ଏଇଟା, ସେଇଟା ତା ସହିତ ଓଭରଲାପ୍ କଲେ କେମିତି ଆସିବ ନା ଏଇ କର୍ଣ୍ଣର ଆଡ଼େ ଅଛି, ମାନେ ଏଇ କର୍ଣ୍ଣର ଆଡ଼େ ଆସିବ, ତାମାନେ କେମିତି ଏମିତି ଆସିବ। ତାହେଲେ ଏଇଟା ଆମର କେଉଁ ଫିଗରରେ ଅଛି ଆମର ଦେଖିବା। ଅପସନ୍ 1 ଅଛି, ଅପସନ୍ 2ରେ ହେବନି, କାରଣ ଓଭରଲାପ୍ କ୍ରସ୍ କରିଯାଇଛି, ହେବନି। ଅପସନ୍ 3, ଅପସନ୍ 4ରେ ହେବନି। ଅପସନ୍ 3 ଆଉ ଅପସନ୍ 1 ଭିତରୁ କେଉଁଟା ହେବ ଦେଖିବା, କେଉଁଟା ହେବ? ଅପସନ୍ 3 ଆଉ ଅପସନ୍ 1 ଭିତରେ କେଉଁଟା ହେବ? ଅପସନ୍ 3 ହିଁ ଆମର କରେକ୍ଟ ଆନ୍ସର୍ ହେବ। କାହିଁକି ହେବ ନା ଦେଖନ୍ତୁ, ଯଦି ଆମେ ଲେଫ୍ଟ ସାଇଡ଼୍ ଉପରେ ରାଇଟ୍ ସାଇଡ଼୍ଟାକୁ ଫୋଲ୍ଡ କରୁଛନ୍ତି, ମାନେ ଲେଫ୍ଟ ସାଇଡ଼୍ଟା ତଳେ ରହିବ, ତଳେ ରହିବ କି ନାହିଁ? ତଳେ ରହିବ। ରାଇଟ୍ ସାଇଡ଼୍ଟା ତା ଉପରେ ଫୋଲ୍ଡ କରିବା, ତାମାନେ ରାଇଟ୍ ସାଇଡ଼୍ଟା ତା ଉପରେ ରହିବ। ଉପରେ ରହିବ ମାନେ କ'ଣ ହେବ? ଏଇଟା ଯେଉଁଟା ରହିବ ଏଇଟା ତା ଉପରେ ରହିବ, ଏଇ ପାର୍ଟଟା ଆମର ତା ଉପରେ ରହିବ। କିନ୍ତୁ ଏଠି ଯଦି ଫିଗର 1ରେ ଦେଖିବା, ରାଇଟ୍ ସାଇଡ଼୍ଟା ଆମର ଉପରକୁ ପଳେଇ ଆସିଛି, ଲେଫ୍ଟ ସାଇଡ଼୍ଟା ତଳେ ରହିଯାଇଛି, ବୁଝିହେଲା? ସେଥିପାଇଁ ଆମର ଦେଖନ୍ତୁ ଏଇ ଫିଗରରେ, ଫିଗର ନମ୍ବର 3ରେ ମାନେ ରାଇଟ୍ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଯେଉଁ ଫିଗରଟା ଥିଲା ସେଇଟା ଡାଉନ୍ ଆଡ଼େ ଅଛି, ମାନେ ତଳେ ଅଛି। ରାଇଟ୍ ସାଇଡ଼୍ରେ ତା ସହିତ ଓଭରଲାପ୍ କରି ତା ଉପରେ ଅଛି ରାଇଟ୍ ସାଇଡ଼୍ ଫିଗରଟା, ବୁଝିହେଲା? ତାହେଲେ ଆନ୍ସର୍ ହେବ ଆମର କେଉଁଟା ନା ଅପସନ୍ 3। କେଉଁଟା? ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିହେଲା କେମିତି ହେଲା? ଯେଉଁଟା ତଳେ ରହିବ, ମାନେ ଯାହା ଉପରେ ଓଭରଲାପ୍ ହେବ, ଯେଉଁଟା ଓଭରଲାପ୍ ହେବ ସେଇଟା ଉପରେ ରହିବ, ଯାହା ଉପରେ ଓଭରଲାପ୍ ହେବ ସେଇଟା ତଳେ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି।
କୁଆଡ଼େ ଆମର ଫୋଲ୍ଡ ହେଇଛି ନା ରାଇଟ୍ ସାଇଡ଼୍କି ଫୋଲ୍ଡ ହେଇଛି। ରାଇଟ୍ ସାଇଡ଼୍କି ଫୋଲ୍ଡ ହେଇଛି, ତାହେଲେ ରାଇଟ୍ ସାଇଡ଼୍ ଫିଗର ଆମର ସେମ୍ ରହିବ। ରାଇଟ୍ ସାଇଡ଼୍ ଫିଗର କ'ଣ ଅଛି? ଏମିତି ଅଛି। ଏଇଟା ଟଚ୍ କରିଛି ଆମର ଏଠି, ଜାଣିକି ଟଚ୍ କରିଛି। ତା ସହିତ ଲେଫ୍ଟ ସାଇଡ଼୍ ଫିଗରଟା ଓଭରଲାପ୍ କରିବ। ଲେଫ୍ଟ ସାଇଡ଼୍ ଫିଗରଟା କ'ଣ ଅଛି ଆମର ନା ଲେଫ୍ଟ ସାଇଡ଼୍ ଫିଗର କେମିତି ଓଭରଲାପ୍ କରିବ ଦେଖିବା। ତ କେଉଁ ଅପସନ୍ ହେବ ମୋର? କେଉଁ ଅପସନ୍ ହେବ? ସରି, ଅପସନ୍ ଭୁଲ ଅଛି ମେ ବି। ସାର୍, ଆନ୍ସର୍ ଅପସନ୍ ନାହିଁ ବୋଧେ, ଦେଖନ୍ତୁ ଠିକ୍ରେ। ଅପସନ୍ 1 ତ କେବେ ହେବନି, ଅପସନ୍ 2 ହେବନି, ଅପସନ୍ 3 ମଧ୍ୟ ହେବନି, ଅପସନ୍ 4 ମଧ୍ୟ ହେବନି। ସରି, କୋଶ୍ଚିନ୍ଟା ଭୁଲ ଅଛି। ସରି, ଆନ୍ସର୍ ଅପସନ୍ ମେ ବି ଭୁଲ ଅଛି। କାରଣ ଦେଖନ୍ତୁ, ଏଇଟା ଫୋଲ୍ଡ କଲେ ଆମର ଟ୍ରାନ୍ସପାରେଣ୍ଟ ସିଟ୍ ଅଛି ନା, ଟ୍ରାନ୍ସପାରେଣ୍ଟ ସିଟ୍ ମାନେ କଟିଂଟା ଆମର ଦେଖାହେବ। ଯଦି ସେମିତି ଫୋଲ୍ଡ କରିବାର ଅଛି, କଟିଂ ଦେଖାହେବା ନାହିଁ ଆମର, ତା ଅପସନ୍ 4 ହେବ ଆମର ଆନ୍ସର୍। କାରଣ ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଡାଉନୱାର୍ଡ଼ ଅଛି, ଏଇ ପାର୍ଟଟା, ଏଇ ହାଫ୍ର ଏଇ ପାର୍ଟଟା, ସେଇଟା ଆମର ଏମିତି ରହିଯିବ, ବୁଝିହେଲା? ସେଇଟା ଆମର ଏମିତି ରହିଯିବ। କିନ୍ତୁ ଏଇ ପାର୍ଟଟା ଫୋଲ୍ଡ କଲା ପରେ ଏଇ ଯେଉଁ ଏଇ ପାର୍ଟଟା ରହିଲା, ସେଇଟା ଆମର ଏମିତି ରହିଯିବ ନା, ଏମିତି ରହିବ। ସେଇ ପାର୍ଟଟା ଆମର ଫିଗରରେ ମିସିଂ ଅଛି। କେଉଁଟା? ଏଇ ଫିଗରରେ ସେଇ ପାର୍ଟଟା ଆମର ମିସିଂ ଅଛି ଏମିତି। ତାହେଲେ ସେଇ ପାର୍ଟଟା ଥିଲେ ଆମର କେମିତି ଫିଗରଟା ହେବ ଆନ୍ସର୍ ଆମର? ଦେଖନ୍ତୁ, ଏମିତି ରହିବ, ତା ସହିତ କେମିତି ରହିବ ନା ଏମିତି ଗୋଟେ ରହିବ, ଆଉ ଗୋଟେ ଏମିତି। ଫିଗରଟା ଠିକ୍ରେ ହେଇପାରୁନି ଆମର। ଏଇଟା ଗୋଟେ ହେଇଯିବ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଏଇଟା ଆମର ଆନ୍ସର୍ ଫିଗର, ବୁଝିହେଲା? ଫିଗର କିଛି ମିଷ୍ଟେକ୍ ଅଛି, ସରି। କେଉଁ ସାଇଡ଼୍କି ଫୋଲ୍ଡ ହେଇଛି? ସବୁ ଆମର ଲେଫ୍ଟ ସାଇଡ଼୍ ଆଡ଼େ ଫୋଲ୍ଡ ହେଇଛି। ଲେଫ୍ଟ ସାଇଡ଼୍ ଆଡ଼େ ଲେଫ୍ଟ ଫିଗରଟା ଆମର ଯେମିତି ଥିଲା ସେମିତି ରହିବ। ରାଇଟ୍ ସାଇଡ଼୍ ଫିଗରଟା ଆମର ଯେମିତି ଥିଲା ସେମିତି ରହିବ। ଲେଫ୍ଟ ସାଇଡ଼୍ ଫିଗର ଆମର କ'ଣ ରହିଛି ଦେଖିବା। ଏଇଟା ଆମର left side figure. Left side figure ତା ସହିତ ଓଭରଲାପ୍ କରିବ କେଉଁଟା ନା ରାଇଟ୍ ସାଇଡ଼୍ ଫିଗରଟା ଓଭରଲାପ୍ କରିବ। ରାଇଟ୍ ସାଇଡ଼୍ ଫିଗର ଅଛି, ଏଇଟା ଡାଉନୱାର୍ଡ଼ ଅଛି, ମାନେ ଏକଡ଼ ଫୋଲ୍ଡ କଲା ପରେ ଏଇଠି ଡାଉନୱାର୍ଡ଼ ଆସିବ। ଆଉ ସେଇ ପାର୍ଟଟା, ଏଇ ଯେଉଁ ଉପର ପାର୍ଟଟା ତା ସହିତ ଓଭରଲାପ୍ କଲେ ଏଇ ଆର ଏଇଟା ଡାଉନୱାର୍ଡ଼ ଅଛି ମାନେ ସେଟା ଉପରେ ଆସିବ। ତାହେଲେ ଏମିତି ଦୁଇଟା ଲାଇନ୍, ପ୍ଲେନ୍ ଲାଇନ୍ ଫର୍ମ ହେବ, ଷ୍ଟ୍ରେଟ୍ ଲାଇନ୍ ଫର୍ମ ହେବ। ତାହେଲେ କେଉଁଟା ହେବ? Option C. Option C ମାନେ ଥାର୍ଡ଼ ଫିଗରଟା ଆମର କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଥିରେ କ'ଣ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଆମର ଫର୍ମ ହେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଏଯାଏଁ ଆମେ କ'ଣ କରୁଥିଲୁ ନା ୱାନ୍ ଫୋଲ୍ଡ କରୁଥିଲୁ, ମାନେ ଥରେ ହିଁ ଫୋଲ୍ଡ କରୁଥିଲୁ। ଏବେ କ'ଣ କରିବା? ଦୁଇଥର ଫୋଲ୍ଡ କରିବା। କ'ଣ କରିବା ନା ଦୁଇଥର ଫୋଲ୍ଡ କରିବା। କ'ଣ ଦେଇଛି? Find out the among the four alternative as to how the pattern would appear when the transparent sheet is folded at the dotted line. The dotted line ରେ fold କରିବା, ତା ଟ୍ରାନ୍ସପାରେଣ୍ଟ ସିଟ୍ଟା ଆମର କେମିତି ଫର୍ମେସନ୍ ହେବ। ତାହେଲେ କେମିତି ଫାର୍ଷ୍ଟ ଆମେ କେମିତି ଫୋଲ୍ଡ କରିବାକୁ ପଡ଼ିବ? ଆଇଦର ଯଦି ଏଇଟା ଏମିତି ହେଇଥାଏ, ଆଇଦର ଆମେ କେମିତି ମଝିରୁ ଫାର୍ଷ୍ଟ ଏମିତି ଫୋଲ୍ଡ କରିବା, ଦେନ୍ ଟପ୍ରୁ ବଟମ୍ ଫୋଲ୍ଡ କରିବା। ଅର୍ ଆଉ ଗୋଟେ କେମିତି କରିପାରିବା ନା first top to bottom fold କରିପାରିବା, then left to right fold କରିପାରିବା। ବୁଝିହେଲା? ଏମିତି ଦୁଇଟା ଆମର ଫର୍ମେସନ୍ ହେଇପାରିବ। ଦେଖିବା ଆମେ କେଉଁ ଅନୁସାରେ ଆମର ଆନ୍ସର୍ ଆସୁଛି। ଦେଖିବା ଫାର୍ଷ୍ଟ ଆମେ ସେଇଟା। ଯଦି ଆମେ ଏଇଟାକୁ first left to right fold କରିବା, ତାହେଲେ ଏଇଟା ଯେମିତି ଅଛି ଏଠି ମଧ୍ୟ ସେମିତି ଆସିବ, କିନ୍ତୁ ଏଠି କେମିତି ଆସିବ ନା ଡାର୍କ ପାର୍ଟଟା ଏଇ ସାଇଡ଼୍କି ଆସିବ, ପୁରା ଡାର୍କ ପାର୍ଟଟା ଏଇ ପଟ ସାଇଡ଼୍କି ପଳେଇ ଆସିବ। ବୁଝିହେଲା? ପୁଣି ଯଦି ଆମେ ତାକୁ କେମିତି ଫୋଲ୍ଡ କଲେ, ଏଟାକୁ ଲେଫ୍ଟ ରାଇଟ୍ ଫୋଲ୍ଡ କଲେ, ଏବେ ଯେଉଁ ଟପ୍ ଟୁ ବଟମ୍ ଫୋଲ୍ଡ କରିବା, ଟପ୍ ଟୁ ବଟମ୍ ଫୋଲ୍ଡ କଲେ ଉପର ଫିଗରରେ କର୍ଣ୍ଣରରେ ଏମିତି ଆସିବ। କେମିତି ଟ୍ରାଙ୍ଗେଲଟା ଆମର ରୋଟେଟ୍ ହେଇଯିବ, ଏମିତି ରୋଟେଟ୍ ହେଇଯିବ। ରୋଟେଟ୍ ହେଇଗଲା ପରେ କେମିତି ଆସିବ?
ଏଇ ଯେଉଁ ହାଫ୍ର, ଅପର ହାଫ୍ର ଏଇ ପାର୍ଟଟା ରହିବ, ଏଇଠି ଆମର ରହିଯିବ ଡାର୍କ ସର୍କଲ୍, ଡାର୍କ ପାର୍ଟ ରହିବ। ଏଇଟା ଆମର ଗୋଟେ ଆନ୍ସର୍ ଆସିପାରିବ। ବୁଝିଲା? ଏଇଟା ଆମର ଗୋଟେ ଆନ୍ସର୍ ଆସିପାରିବ। ଦେନ୍ ଫାର୍ଷ୍ଟ ଆମେ ଫୋଲ୍ଡ କରିବା କେମିତି ନା ଟପ୍ ଟୁ ବଟମ୍। ଦେନ୍ ଆମେ କ'ଣ ଟପ୍ ଟୁ ବଟମ୍ ନା ବଟମ୍ ଟୁ ଟପ୍ ଫୋଲ୍ଡ କରିବା। ମାନେ ଏ ଯେଉଁ ଟ୍ରାଙ୍ଗେଲଟା ଅଛି, ଗୋଟେ ପାର୍ଟ ଡାର୍କ ଅଛି ଆମର, ଏଇଟାକୁ ଆମେ top down to bottom fold କଲେ ଏଇଟା ଆମର ରୋଟେଟ୍ ହେଇକି ଏଠିକି ପଳେଇ ଆସିବ। ସରି, ରୋଟେଟ୍ ହେଇକି ଏଠିକି ଆସିଲା ପରେ ଏମିତି ରହିବ। ଏମିତି ରହିଲା ପରେ କେଉଁ ପାର୍ଟଟା ଡାର୍କ ରହିବ ଆମର? ଏଇ ପାର୍ଟଟା ଡାର୍କ ରହିବ। ଦେନ୍ ଆମେ ତାକୁ କ'ଣ କରିବା ନା ଲେଫ୍ଟରୁ ରାଇଟ୍ ଆଡ଼େ ଫୋଲ୍ଡ କରିବା। ଲେଫ୍ଟରୁ ରାଇଟ୍ ଆଡ଼େ ଫୋଲ୍ଡ କଲେ କେମିତି ଆସିବ? ଏମିତି ରହିବ। ତା ସହିତ ଡାର୍କ ସାଇଡ଼୍ଟା ଆମର କେଉଁ ସାଇଡ଼୍କି ଆସିବ? ଏ ସାଇଡ଼୍କି ପଳେଇ ଆସିବ। ବୁଝିହେଲା? ସରି, ଏଠି ଡାର୍କ ସାଇଡ଼୍ଟା ଆମର ଅପୋଜିଟ୍ ଡିରେକ୍ସନ୍ ଅଛି। ଡାର୍କ ସାଇଡ଼୍ ଆମର କେଉଁଠି ଅଛି ନା ଏପଟ ରେଡ୍ ସାଇଡ଼୍, ରାଇଟ୍ ସାଇଡ଼୍ରେ ଅଛି। ଫୋଲ୍ଡ କଲା ପରେ କେଉଁ ଆସିବ? ସେ ରାଇଟ୍ ସାଇଡ଼୍ରେ ମଧ୍ୟ ଆସିବ, ସେ ରାଇଟ୍ ସାଇଡ଼୍ରେ। କିନ୍ତୁ ତାପରେ ଯଦି ଫର୍ଦର ଆମେ ଫୋଲ୍ଡ କରିବା କୁଆଡ଼େ? ଲେଫ୍ଟ ରାଇଟ୍ ଆଡ଼େ, ସେଇଟା ଆମର ଲେଫ୍ଟ ସାଇଡ଼୍କି ପଳେଇ ଆସିବ। ବୁଝିହେଲା? ଦୁଇଟା ଆମର ଆନ୍ସର୍ ସମାନ ଆସୁଛି, ଦୁଇଟା ଆମର ଆନ୍ସର୍ ସମାନ ଆସୁଛି। ତ କେଉଁଠି ଅଛି ଲେଫ୍ଟ ସାଇଡ଼୍ରେ ଆମର ଡାର୍କ ସାଇଡ଼୍ ଆଉ ତାର ଟ୍ରାଙ୍ଗେଲଟା ଡାଉନ୍ ଆଡ଼େ କେଉଁଠି ଅଛି ନା ଅପସନ୍ 3ରେ, ଅପସନ୍ 3ରେ। ତାହେଲେ ଅପସନ୍ ସି ହେଇଛି ଆମର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଆମର। କେଉଁ ସାଇଡ଼୍କି ଫୋଲ୍ଡ ହେଇଛି ନା ଲେଫ୍ଟ ରୁ ରାଇଟ୍ ନା ସରି, ରାଇଟ୍ ରୁ ଲେଫ୍ଟ ଆଡ଼େ ଫୋଲ୍ଡ ହେଇଛି। ରାଇଟ୍ ରୁ ଲେଫ୍ଟ ସବୁ ଦେଖନ୍ତୁ, ରାଇଟ୍ ରୁ ଲେଫ୍ଟ ଆମର ଫୋଲ୍ଡ ହେଇଛି। ତାହେଲେ ଆମର ରାଇଟ୍ ସାଇଡ଼୍ ଫିଗରଟା, ଲେଫ୍ଟ ସାଇଡ଼୍ ଫିଗରଟା ଯେମିତି ଥିଲା ସେମିତି ରହିବ। ଲେଫ୍ଟ ସାଇଡ଼୍ ଫିଗର କ'ଣ ଥିଲା ନା ସ୍କୋୟାର, ଦୁଇଟା ମଧ୍ୟରେ ଗୋଟେ ଡଟ୍, ଗୋଟେ ଡଟ୍। ତାହେଲେ ରାଇଟ୍ ସାଇଡ଼୍ ଆମର କ'ଣ ଥିଲା ନା ଦୁଇଟା ଡଟ୍, ଦୁଇଟା ଡଟ୍ ମଝିରେ ଗୋଟେ ସ୍କୋୟାର, ଦୁଇଟା ଡଟ୍ ମଝିରେ ଗୋଟେ ସ୍କୋୟାର। ଏଟା ଯଦି ଆମେ ଫର୍ଦର ଫୋଲ୍ଡ କରିବା ଆ ସହିତ, ତାହେଲେ ଏଇ ଯେଉଁ ଡଟ୍ ଗୁଡ଼ା ସେଇ ସ୍କୋୟାର ମଝିରେ ଆସିବ, ଏଇ ସ୍କୋୟାର ମଝିରେ ଡଟ୍ ଦୁଇଟାକ ଆସିବ, ଆଉ ଏଇ ଯେଉଁ ଡଟ୍ ଅଛି ତା ଉପରେ ସ୍କୋୟାରଟା ଆସିବ, ତା ଉପରେ ସ୍କୋୟାରଟା ଆସିବ। ତ ଏଇଟା ଆମର ଆନ୍ସର୍ ଫିଗର। ମାନେ କ'ଣ? ସ୍କୋୟାର ଭିତରେ ଡଟ୍ ସବୁ ଆସିବ। ସରି, ଏପଟେ ଆମର ସର୍କଲ୍ ଅଛି ମଝିରେ, ସରି, ଏଠି ଆମର ଡଟ୍ ମଝିରେ ଗୋଟେ ସର୍କଲ୍ ଅଛି, ଆଉ ଏଠି କ'ଣ ଅଛି? ଏଠି ଡଟ୍ ଅଛି। ସରି, ଏଠି ଆମର ଡଟ୍ ଅଛି। ତାହେଲେ କ'ଣ ହେଇଯିବ? ଏଇ ସର୍କଲ୍ଟା ଡଟ୍ ଉପରେ ଆସିବ, ଓଭରଲାପ୍ କରିବ। ତାହେଲେ କ'ଣ ହେଇଯିବ? ଦୁଇଟା ରେକ୍ଟାଙ୍ଗଲ୍ ମଝିରେ ଗୋଟେ ଗୋଟେ ଡଟ୍, ଆଉ ମଝିରେ ରହିବ ସର୍କଲ୍, ସର୍କଲ୍ ଭିତରେ ଗୋଟେ ଡଟ୍। ତାହେଲେ କେଉଁ ଆନ୍ସର୍ ହେଇଯିବ? ଅପସନ୍ 3। ଅପସନ୍ 3 ହେଇଯିବ ଆମର କରେକ୍ଟ ଆନ୍ସର୍। ତାମାନେ କେଉଁଟା? ଅପସନ୍ 3 ମାନେ କେଉଁଟା? Option C. Figure number 3 ମାନେ ଅପସନ୍ 3 ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖି କ'ଣ ଅଛି? Find out the among this four alternative as to how the pattern would appear when the transparent sheet is folded at the dotted line. ଯେ dotted line ଆମେ ଫୋଲ୍ଡ କରିବା, ଟ୍ରାନ୍ସପାରେଣ୍ଟ sheet ଗୁଡ଼ା ଆମର କେମିତି ଫର୍ମ ହେବ, ସେଇଟା ଆମେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍। କୁଆଡ଼େ ଫୋଲ୍ଡ ହେଇଛି? ରାଇଟ୍ ସାଇଡ଼୍କି ଫୋଲ୍ଡ ହେଇଛି। ଦେଖିଲେ, ଏତେ ଫିଗର ଆମେ କଲେ ଜାଣିପାରୁଥିବେ କେମିତି କରାଯିବ ସବୁ। ରାଇଟ୍ ସାଇଡ଼୍କି ଫୋଲ୍ଡ ହେଇଛି। ରାଇଟ୍ ସାଇଡ଼୍କି ଫୋଲ୍ଡ ହେଇଛି ମାନେ ରାଇଟ୍ ସାଇଡ଼୍ଟା ଯେମିତି ଅଛି ଆମର ସେମିତି ରହିବ, ଆଉ ଖାଲି ଲେଫ୍ଟ ସାଇଡ଼୍ଟା ଫୋଲ୍ଡ କରିକି ତା ସହିତ ରାଇଟ୍ ସାଇଡ଼୍ ଫିଗର ସହିତ ଓଭରଲାପ୍ କରି ପକାଇବାର ଅଛି। ତ ରାଇଟ୍ ସାଇଡ଼୍ରେ ଆମର କ'ଣ ଥିଲା ନା ଏ ମିଡ଼ିଲରେ ଗୋଟେ ଲାଇନ୍ ଥିଲା, ତା ସହିତ ଏମିତି ଏମିତି ଦୁଇଟା ଥିଲା। ଏ ସରି, ଏ ପାର୍ଟଟା ଆମର ଏ ଲାଇନ୍କି ଟଚ୍ ହେଇକି ଥିଲା। ବୁଝିଲା? ଯଦି ଆମେ ଲେଫ୍ଟ ସାଇଡ଼୍ ପାର୍ଟଟାକୁ ଓଭରଲାପ୍ କରିବା, ମାନେ କେଉଁଟା? ଏଇ ପାର୍ଟଟାକୁ ଓଭରଲାପ୍ କରିବା। ଯଦି ଏଇ ପାର୍ଟଟା ଏମିତି ଅଛି, ଓଭରଲାପ୍ ରୋଟେଟ୍ କରିଦେଲା ପରେ ଏଇଟା ଏମିତି ହେଇଯିବ, ମାନେ ଆକୁ କ୍ରସ୍ କରିବ, କାହା ସହିତ ମ୍ୟାଚ୍ କରିଯିବ। କେମିତି? ଆ ସହିତ ଏମିତି ମ୍ୟାଚ୍ କରିବ। ସେମିତି ଯଦି ଏଇ ଫିଗରଟା ରୋଟେଟ୍ କରିବ, ଆ ସହିତ କେମିତି ମ୍ୟାଚ୍ କରିବ? ଏମିତି ମ୍ୟାଚ୍ କରିବ, ଏମିତି ଓଭରଲାପ୍ କରିବା ସହିତ। ବୁଝିହେଲା? ତାହେଲେ କେମିତି ହେବ ଫିଗରଟା ଆମର? କେମିତି ହେବ? ଏମିତି ଏମିତି ହେଇଯିବ। ସରି, ଏ ଦୁଇ ସାଇଡ଼୍ ଆମର ଟଚ୍ କରିବ। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଟଚ୍ କରିଛି, କାରଣ ଏଠି ଟଚ୍ କରିଛି, ଏଠି ମଧ୍ୟ ଏଇଟା ଟଚ୍ କରିଛି, ମାନେ ଏ ଲାଇନ୍ ସହିତ ଟଚ୍ କରିବ, ମିଡ଼ିଲ୍ ସହିତ। ଏଇ ଲାଇନ୍ ସହିତ, ମିଡ଼ିଲ୍ ସହିତ ଏଇଟା ଟଚ୍ କରିଛି, ମାନେ ଏଠି ମଧ୍ୟ ଟଚ୍ କରିବ। ବୁଝିହେଲା? ଦୁଇଟାଙ୍କ ଟଚ୍ କରିବ। ତାହେଲେ କେଉଁ ଆନ୍ସର୍ ହେଇଯିବ? ଏ ତ ହେବନି, ବି ବି ହେବନି, ସି ଗୋଟେ କମ୍ପ୍ଲିଟ୍ ହେଇଛି, ଆଉ ଦୁଇଟା ହାଫ୍ ଅଛି, ହେବନି। ତାହେଲେ ଅପସନ୍ ହେଇଯିବ ଆମର କ'ଣ? ଅପସନ୍ ସି, ମାନେ figure number 3। Figure number 3 ହେଇଯିବ ଆମର କ'ଣ? କରେକ୍ଟ ଆନ୍ସର୍। ବୁଝିହେଲା? କେମିତି ଲେଫ୍ଟ ରାଇଟ୍ ଫୋଲ୍ଡ କଲେ, ମାନେ କେଉଁଟା ରୋଟେଟ୍ କରି ତା ସହିତ ମ୍ୟାଚ୍ କରାଯିବ କେମିତି, ବୁଝିହେଲା? ଏଇଟା ଯେତେ ଯେତେ ଆପଣ କୋଶ୍ଚିନ୍ ସଲ୍ଭ କରିବା ଭିତରେ ହେଇଯିବ, ଆପଣ ପ୍ରାକ୍ଟିସ୍ ହେଇଯିବ। ବେଶୀ ପେପର୍ ଫୋଲ୍ଡିଂରେ ବେଶୀ କିଛି କନସେପ୍ଟ ନାହିଁ, କନସେପ୍ଟ କିଛି ମଧ୍ୟ ନାହିଁ। ଆଉ ପେପର୍ ଫୋଲ୍ଡିଂ, କଟିଂ ସେମିତି ହେଇପାରିବ। ବେଲ ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଏଇଟା ଗୋଟେ ସ୍କୋୟାର ଅଛି, ଏଇଟା ଆମର ଏଇ ଟାଇପ୍ର ଫୋଲ୍ଡ ହେଇଛି। ଫୋଲ୍ଡ ହେଇକି ଆମେ ଏଇ ସାଇଡ଼୍ରେ ଗୋଟେ କଟିଂ କରିଛନ୍ତି ଏମିତି।
ଯଦି ଆମେ ଏଇ ସାଇଡ଼୍ରେ ଏମିତି କଟିଂ ଗୋଟେ କରିଛନ୍ତି, ମାନେ କେଉଁ ପାର୍ଟଟା କଟ୍ ହେଇଛି? ଏଇ ପାର୍ଟଟା କଟ୍ ହେଇଛି, ଏଇ ପାର୍ଟଟା। ଯଦି ଏଇ ପାର୍ଟଟା କଟ୍ ହେଲା, ମୁଁ କଟ୍ ହେଲା, ଯଦି ପେପରଟାକୁ ମୁଁ ଅନଫୋଲ୍ଡ କରିବି, ମାନେ କ'ଣ ଏଇ ପାର୍ଟଟା ଆମର ଫୋଲ୍ଡ ହେଇକି ଅଛି, ବୁଝିହେଲା? ଏଇ ପାର୍ଟଟା ମୁଁ କଟ୍ କଲି, ଯଦି ମୁଁ ଅନଫୋଲ୍ଡ କରିବି, ତାହେଲେ ଯଦି ଗୋଟେ କର୍ଣ୍ଣର ମୁଁ କାଟିଛି, ତାହେଲେ ଚାରିଟା କର୍ଣ୍ଣର ମଧ୍ୟ କଟିଥିବ। ତାହେଲେ ଫିଗରଟା ଆମର କେମିତି ଫର୍ମେସନ୍ ହେବ? ଯଦି ଚାରିଟା କର୍ଣ୍ଣର ଅନଫୋଲ୍ଡ କରିବି, କେମିତି ଫର୍ମେସନ୍ ହେବ? କେମିତି ଫର୍ମେସନ୍ ହେବ? ମାନେ ଚାରିଟା କର୍ଣ୍ଣର କଟିଂ ଆସିବ, ବୁଝିହେଲା? ସେମିତି ଯଦି ମୁଁ ମଝିରେ ଗୋଟେ ହୋଲ୍ କରିବି, ତାହେଲେ କେଉଁଠି ଆସିବ? ଏଇ ଚାରିଟାଙ୍କର ହୋଲ୍ ଆସିବ, ବୁଝିହେଲା? ତ ସେମିତି ଏଠି ଯଦି ଗୋଟେ କଟିଂ କରିବି, ମାନେ ଏଇ ପାର୍ଟଟା ମୁଁ କଟିଂ କରିବି, ମାନେ କମ୍ପ୍ଲିଟ୍ ସ୍କୋୟାର ଆସିବ। ତା ସହିତ ଏଇ ପାର୍ଟଟା କଟିଂ କରିଛି, ମାନେ କେମିତି କଟିଂ କରିଛି? ଟ୍ରାଙ୍ଗେଲ୍ ଟାଇପ୍ର। ତାମାନେ ଚାରିଟା ଟ୍ରାଙ୍ଗେଲ୍ ମିଶିକି ଗୋଟେ କ'ଣ ହେଇଯିବ? ସ୍କୋୟାର ଫର୍ମେସନ୍ ହେଇଯିବ। ଏଇଟା ଗୋଟେ ସ୍କୋୟାର ଟାଇପ୍ର ହେଇଯିବ, ମଝିରେ ଗୋଟେ ସ୍କୋୟାର ଫର୍ମେସନ୍ ହେଇଯିବ, ବୁଝିହେଲା? ଦେଖନ୍ତୁ, ସ୍କୋୟାରଟା ମୁଁ ଇଏ କରିଦେଲି। ଏଇ ମୁଁ କେଉଁ ପାର୍ଟଟା କଟ୍ କରିଥିଲି? ସରି, ସ୍କୋୟାର ହେବନି, ସ୍କୋୟାର ହେବ କିନ୍ତୁ ରୋଟେଟ୍ ଟାଇପ୍ର ଆସିବ। ମାନେ କେମିତି? ଏମିତି ଆସିବ, ବୁଝିହେଲା? ମୁଁ କେଉଁ ପାର୍ଟଟା କଟ୍ କରିଥିଲି? ଏଇ ପାର୍ଟଟା କଟ୍ କରିଥିଲି। ଏଇ ପାର୍ଟଟା କଟ୍ କରିଥିଲି ମାନେ ଚାରିଟା ଫିଗର ସେମିତି ମଧ୍ୟ କଟିଂ ଆସିବ, ବୁଝିହେଲା? ଏ ଥିଲା ଆମର କ'ଣ ପେପର କଟିଂ ଆଉ ଫୋଲ୍ଡିଂ ଉପରେ କୋଶ୍ଚିନ୍। ଆର ମଧ୍ୟ ଅଲଗା କିଛି କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିଦେବେ। ଇଣ୍ଟରନେଟ୍ ଆପଣ ଆଭେଲେବଲ୍ ହେଇଯାଉଛି କୋଶ୍ଚିନ୍, ବହୁତ କିଛି କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିଦେବେ, ଯେଉଁଟା ଏକ୍ଜାମ୍ରେ ଆପଣଙ୍କୁ ଏସବୁ କୋଶ୍ଚିନ୍ ସଲ୍ଭ କରିବାରେ ସୁବିଧା ହେବ, ବୁଝିହେଲା?